ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଆର୍ ନୋଟ୍ସକୁ। ଆଜି ଆମେ ତୃତୀୟ ବିଭକ୍ତିକୁ ପଢ଼ିବା। ଆଉ ପୂର୍ବରୁ ଆମେ ଦ୍ୱିତୀୟ ବିଭକ୍ତି ପର୍ଯ୍ୟନ୍ତ ପଢ଼ିଛେ। ଆମେ NCERT ବୁକ୍କୁ ଏଇଥିପାଇଁ ପଢ଼ୁଛେ କି ସର୍ଟକଟ୍ ଉପାୟରେ ଟିକେ କାରକ ବିଭକ୍ତି ବିଷୟରେ ଟିକେ ଜ୍ଞାନ ହୋଇଗଲେ ଆମେ ପ୍ୟାସେଜ୍ ଆଉ ଶ୍ଲୋକ ଗୁଡ଼ିକ ଭଲ ଭାବରେ କରିବା। ଆଉ ଯେଉଁଟାକୁ ଆମେ ଭଲ ଭାବରେ ପଢ଼ିବା, ଯେମିତି ବର୍ଣ୍ଣ ହେଉ, ପରିଭାଷା ହେଉ, ସମାସ ହେଉ, କାରକ ହେଉ, ସନ୍ଧି ହେଉ, ଭଲ ଭାବରେ ପୁରା ଟୋଟାଲି ଆମେ ଟିକନିକ୍ କରି ସୂତ୍ର ଅନୁସାରେ ପଢ଼ିବା। କେଉଁଥିରେ ନା ଡାଉଟ୍ର ଯେଉଁ ପ୍ଲେଲିଷ୍ଟଟା ବନେଇଛି, ସେଇଥିରେ ମୁଁ ଅପଲୋଡ଼ କରିବି। ଠିକ୍ ଅଛି। ଏଇଟା ଆମେ ୟୁନିଟ୍ ୱାଇଜ୍ ଯାଉଛେ, ତ ଫୋର୍ଥ ୟୁନିଟ୍ ପାଇଁ ଆମେ ଜଷ୍ଟ ଟିକେ ମାନେ ଟିକେ ଆଇଡ଼ିଆ ହେବା ପାଇଁ ଆମେ NCERT book ପଢ଼ୁଛେ। ଠିକ୍ ଅଛି। ଆମର ଦ୍ୱିତୀୟ ବିଭକ୍ତି ପର୍ଯ୍ୟନ୍ତ ସରିଯାଇଛି, ଆଜି ଆମେ ତୃତୀୟ ବିଭକ୍ତି ପଢ଼ିବା। ଯେଉଁମାନଙ୍କୁ ବି କ୍ଲାସ୍ ଭଲ ଲାଗୁଥିବ, ନିହାତି ଭାବରେ ଚ୍ୟାନେଲକୁ ସପୋର୍ଟ କରିବ, ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର କରିବ ଆଉ ଗୋଟେ ଗୋଟେ କମେଣ୍ଟ କରିକି ଯିବ, ଯେମିତିକି ମୋତେ ଭଲ ଲାଗିବ। ଠିକ୍ ଅଛି, ଚାଲ। ଆଉ ଭଲ ଲାଗିବ ମାନେ ନୁହେଁ ଯେ ଖାଲି ଭଲ କମେଣ୍ଟ ଦେବ, ମୁଁ ଯାହା ବି ଯେକୌଣସି କମେଣ୍ଟ, ମାନେ ଯଦି ତୁମକୁ କେଉଁଠି ବି କିଛି ତ୍ରୁଟି ରହିଲା କି କୌଣସି ପ୍ରକାର ଅସୁବିଧା ହେଲା କି କିଛି ମୋ ପଢ଼ାରେ କିଛି ତ୍ରୁଟି ରହିଲା, ଯେହେତୁ ମୁଁ ଫାଷ୍ଟ ଫାଷ୍ଟ ପ୍ରୟାସ କରୁଛି, ତ କିଛି ନା କିଛି ସଜେସନ୍ ଦେଲେ ବି ମୋତେ ଭଲ ଲାଗିବ। ଠିକ୍ ଅଛି, ଚାଲ ତୃତୀୟ ବିଭକ୍ତି ପଢ଼ିବା। ଦେଇଛି, जिसकी सहायता से कार्य किया जाता है उसमें ତୃତୀୟ ବିଭକ୍ତି होती है। ତାହେଲେ ଯାହାର ସହାୟତାରେ କାର୍ଯ୍ୟ ହୁଏ, ସେଇଠାରେ ହିଁ ତୃତୀୟ ବିଭକ୍ତି ହୁଏ। ତାମାନେ ଆମେ ଯେକୌଣସି କାର୍ଯ୍ୟଟା କରେ, ଯାହା ସାହାଯ୍ୟରେ କରେ, ତାରି ଦେହରେ ହିଁ ତୃତୀୟ ବିଭକ୍ତି ହୁଏ। ଏକ୍ଜାମ୍ପଲ୍ ଦେଲା, ରଚନା କଲମେନ ପତ୍ରମ ଲିଖତି। ରଚନା କ'ଣ କରୁଛି? କଲମ ସାହାଯ୍ୟରେ ପତ୍ରକୁ ଲେଖୁଛି। ତାହେଲେ କାହା ସାହାଯ୍ୟରେ ଲେଖିଲା? କଲମ ସାହାଯ୍ୟରେ। ତାହେଲେ ତୃତୀୟ ବିଭକ୍ତିଟା କେଉଁଠି ହେବ ନା ଯାହା ସାହାଯ୍ୟରେ ତାଠି ହେବ, ମାନେ କଲମଠାରେ ହେବ। ତାପରେ କ'ଣ ଦେଲା ନା वाक्य में पत्र का लिखन कलम की सहायता से किया जा रहा है। ତାହେଲେ ବାକ୍ୟରେ ଯେଉଁ ପତ୍ର ଲିଖନ ବା ପତ୍ର ଲେଖିବାଟା କାହା ସାହାଯ୍ୟରେ ନା କଲମ ସାହାଯ୍ୟରେ, କଲମ ସାହାଯ୍ୟ से କ'ଣ किया जा रहा है। अतः पत्र लेखन में सहायक होने के कारण कलम में ତୃତୀୟ ବିଭକ୍ତି है। ସେଇଥିପାଇଁ ହିଁ ଯେହେତୁ ପତ୍ର ଲେଖିବାରେ ସାହାଯ୍ୟ କିଏ କରୁଛି? କଲମ କରୁଛି, ସେଠାରେ ତାର ତୃତୀୟ ବିଭକ୍ତି ହେଇଛି ବା କଲମରେ ତୃତୀୟ ବିଭକ୍ତି ହେଇଛି। ସେଇଭଳି ଭାବରେ ଆଉ ଗୋଟେ ବାକ୍ୟ ଦେଇଛି, ରାମ ରାବଣ ବାଣେନ ହତବାନ। ତାହେଲେ ରାମ କ'ଣ କରିଛି ନା ରାମ କ'ଣ କରିଛନ୍ତି? ବାଣ ସାହାଯ୍ୟରେ ରାବଣକୁ ମାରିଛନ୍ତି। ତାହେଲେ ରାମ ରାବଣ ବାଣେନ ହତବାନ। ତାହେଲେ इस वाक्य में रावण को मारने में बाण प्रमुख साधन है। ତାହେଲେ ରାବଣକୁ ମାରିବାରେ ବାଣ ହେଉଛି କ'ଣ? ପ୍ରମୁଖ ସାଧନ। ଅତଃ ବାଣେନ ମେ ତୃତୀୟ ବିଭକ୍ତି ହେ। ସେଇଥିପାଇଁ ବାଣରେ କ'ଣ ତୃତୀୟ ବିଭକ୍ତି ହେଇଛି। ଠିକ୍ ଅଛି, କ୍ଲିଅର? ତାପରେ ଦେଖିବା ନେକ୍ସଟ। ନେକ୍ସଟ ଦେଇଛି, ଅଧୋଲିଖିତ ଶବ୍ଦ के योग में ତୃତୀୟ ବିଭକ୍ତି होती है। ତାହେଲେ ସିଏ ତ ଯେଉଁଟା କାର୍ଯ୍ୟରେ ମାନେ କ'ଣ କାର୍ଯ୍ୟ କଲାବେଳେ ଯେଉଁଟା ସହାୟତା ହୁଏ, ତା ଦେହରେ ତୃତୀୟ ବିଭକ୍ତି ହେଲା କ୍ରିୟା ଅନୁସାରେ, ସେଇଟା ପାଇଁ ସିଏ କ'ଣ ମାନେ କାରକ ବିଭକ୍ତି। ତାହେଲେ ବିଭକ୍ତି ଦୁଇ ପ୍ରକାର ତୁମେ ଜାଣିଛ, କାରକ ବିଭକ୍ତି ଗୋଟେ, ଉପପଦ ବିଭକ୍ତି। ଯେଉଁଟା କ୍ରିୟା ଅନୁସାରେ ଯେଉଁଟା ହେଇଥାଏ, ତାକୁ ଆମେ ବିଭକ୍ତି ବିଧାନ ହୋଇଥାଏ କ୍ରିୟା ଅନୁସାରେ, ତାହେଲେ ତାକୁ କାରକ ବିଭକ୍ତି ବୋଲି ଆମେ କହୁ। ଯଦି କୌଣସି ବାକ୍ୟର ଅନ୍ୟ ପଦକୁ ଆଧାର କରିକିରି କ'ଣ ହେଲା, ବିଭକ୍ତି ହେଲା, ତାହେଲେ ସେଟାକୁ କ'ଣ ଉପପଦ ବିଭକ୍ତି କୁହାଯାଏ। ତ ଏଇ ଯେଉଁ ପଦ ବା ଶବ୍ଦ ଗୁଡ଼ିକ ଯଦି ଆକୁ ଏଇ ଯେଉଁ ତଳେ ଲେଖା ହେଇଥିବା ଶବ୍ଦ ଗୁଡ଼ିକ ଆଧାର କରିକିରି ବିଭକ୍ତି ବିଧାନ ହେଲା, ତାହେଲେ ସେଇଟା କେଉଁ ପ୍ରକାର ବିଭକ୍ତି ହେବ? ତ କେଉଁ ପ୍ରକାର ହେବ ନା ସେଇଟା ହେବ କ'ଣ ଆମର ଉପପଦ ବିଭକ୍ତି। ଚାଲ ଦେଖିବା ସେ ଉପପଦ ବିଭକ୍ତି ବା କିଛି ଶବ୍ଦକୁ ଆଧାର କରିକିରି ବିଭକ୍ତି ହେଉଛି, ଯେଉଁଟାକି ତୃତୀୟ ବିଭକ୍ତି ହେଉଛି। ତାହେଲେ ତୃତୀୟ ବିଭକ୍ତି କେଉଁ କେଉଁ ଶବ୍ଦକୁ ନେଇକି ହେଉଛି, ସେଇଟା ମଧ୍ୟ ଆମକୁ ମାର୍କ କରିବା ପାଇଁ ପଡ଼ିବ। ଦେଇଛି ସହ। ସହର ଅର୍ଥ କ'ଣ ନା ସାଥ। ଠିକ୍ ଅଛି। ସୋହନଃ ରାମେଣ ସହ ଗଚ୍ଛତି। ତାହେଲେ ସୋହନ କ'ଣ କରୁଛି ନା ରାମ ସହିତ ଯାଉଛି। ତାହେଲେ ସେ କାହା ସହିତ ଯାଉଛି? ଯାହା ସହିତ ଯାଉଛି, ସେଇଠି ହେବ ତୃତୀୟ ବିଭକ୍ତି। ସହର ପୂର୍ବ ପଦଟା କ'ଣ? ରାମ। ତ ରାମଙ୍କ ସହିତ ଯାଉଛି, ରାମେଣ ସହ। ତ ସେ ସହର ପୂର୍ବ ପଦଟା ହେଉଛି କ'ଣ? ରାମଙ୍କ ସହିତ ଯାଇଛି, ଯାହା ସହିତ ଯାଇଛି ତାଠାରେ ତୃତୀୟ ବିଭକ୍ତି ହେଇଛି। ତାହେଲେ ତୁମମାନଙ୍କୁ କ'ଣ ମାନେ କରିବା ପାଇଁ ପଡ଼ିବ? ସାଧାରଣତଃ ଭାବରେ ମୋର ବି ଏତେ ପ୍ୟାସେଜ୍ ଆଉ ମାନେ ଶ୍ଲୋକ ଫ୍ଲୋକରୁ ମାନେ ଏତେ କାରକ ବିଭକ୍ତିଟା ଭୁଲ ହୁଏନି। ଯଦି ତୁମେ ବାକ୍ୟ ଗୁଡ଼ିକ ଭଲ ଭାବରେ ବୁଝିପାରିଲ, ତାହେଲେ ସେଇଟା ପରେ ହେଇଥାଉ, ପୂର୍ବରୁ ହେଉଥାଉ, ସହର ପରେ ଯେଉଁ କିଛି ଶବ୍ଦ ଥାଉ କି ପୂର୍ବରୁ ଯେଉଁଠି ଥାଉ, ଯେଉଁଠି ଯେମିତି ଯେଉଁ ସ୍ଥିତି ରହିଲା। କାରଣ ସଂସ୍କୃତରେ ବାକ୍ୟ ଗୁଡ଼ିକ କ'ଣ, ଆମେ ଅଲଗା କିଛିର ବାକ୍ୟ ଗଠନ କଲେ ପଦ ଗୁଡ଼ା ଏପଟ ସେପଟ କଲେ ସେ ଠିକ୍ରେ ବୁଝା ପଡ଼ନ୍ତିନି। କିନ୍ତୁ ସଂସ୍କୃତରେ ଏଇଟା ଫାଇଦା କି ବାକ୍ୟ ଗୁଡ଼ିକ ତୁମେ ଯେଉଁଠି ଯେମିତି ଲେଖିଲେ ବି ଯଦି ଠିକ୍ ଭାବରେ କର୍ତ୍ତା, କ୍ରିୟା, କର୍ମ ଲେଖିପାରିଛ, ତାହେଲେ ସେଇଟା ବାକ୍ୟ ଠିକ୍ ବୁଝା ପଡ଼ିବ। ତ ବାକ୍ୟକୁ ତୁମେ ଯଦି ଠିକ୍ ଭାବରେ ବୁଝିପାରୁଛ, ତାହେଲେ ତୁମର କାରକ ବିଭକ୍ତି କରିବାରେ କୌଣସି ଅସୁବିଧା ହେବନି। ତାହେଲେ ସୋହନଃ ରାମେଣ ସହ ଗଚ୍ଛତି। ତାହେଲେ କିଏ କାହା ସହିତ ଗଲା ନା ସୋହନ ରାମଙ୍କ ସହିତ ଯାଉଛି। ତ ରାମ ସହିତ ଯେହେତୁ ଯାଉଛି, ଯାହା ସହିତ ଯାଉଛି ତାଠାରେ ହିଁ ତୃତୀୟ ବିଭକ୍ତି ହେବ। ତାପରେ ଆସିଲା କ'ଣ ନା ସାର୍ଧମ। ସାର୍ଧମର ଅର୍ଥ ବି ସାଥ ହେଲା। ଗୋପାଳ ରାମପାଳେନ ସାର୍ଧମ କ୍ରୀଡ଼ତି। ତାହେଲେ ଗୋପାଳ କ'ଣ କରୁଛି? ରାମପାଳ ସହିତ ଖେଳୁଛି। ଠିକ୍ ଅଛି। ସେ କାହା ସହିତ ଖେଳୁଛି ନା ରାମପାଳ ସହିତ। ତ ଯାହା ସହିତ ଖେଳୁଛି ତାଠାରେ ହିଁ ହେବ ତୃତୀୟ ବିଭକ୍ତି। ଠିକ୍ ଅଛି।
ତାପରେ ଆସିଲା ସଦୃଶମ। ସଦୃଶ ଅର୍ଥ ସମାନ। ଠିକ୍ ଅଛି, ସଦୃଶ ମାନେ ସମାନ। ସୀତାୟାଃ ମୁଖಂ ଚନ୍ଦ୍ରେଣ ସଦୃଶମ ଅସ୍ତି। ତାହେଲେ ସୀତାଙ୍କର ମୁଖ ହେଉଛି କାହା ପରିକା ନା ଚନ୍ଦ୍ର ପରିକା। ତାହେଲେ କାହା ସହିତ ସେ ସମାନ ନା ଚନ୍ଦ୍ରଙ୍କ ସହିତ ସମାନ। ଯେହେତୁ ଚନ୍ଦ୍ର ସହିତ ତୁଳନା କରାଯାଇଛି ବା ତାଙ୍କରି ସଦୃଶ, କାହା ସହିତ? ଚନ୍ଦ୍ର ସଦୃଶ, ଚନ୍ଦ୍ରଠାରେ ହେଇଛି ତୃତୀୟ ବ୍ୟକ୍ତି। ଠିକ୍ ଅଛି, ତାହେଲେ ସୀତାୟାଃ ମୁଖಂ ଚନ୍ଦ୍ରେଣ ସଦୃଶମ ଅସ୍ତି। ଠିକ୍ ଅଛି, ତାପରେ ଦେଇଛି ସମମ। ସମମ ଅର୍ଥ କ'ଣ ନା ସାଥ। ସମମ ଅର୍ଥ ସାଥ। ଭୋଜନେନ ସମମ ଜଳମ ପିବ। ତାହେଲେ ଭୋଜନ ମାନେ ସମ ମାନେ ସାଥ, ତାହେଲେ ଭୋଜନ ସହିତ ଜଳକୁ ପିଅ ବା ପାଣିକୁ ପିଅ। ତାହେଲେ କାହା ସହିତ ପିଅ ନା ଭୋଜନ ସହିତ। ତା ଭୋଜନ ଠାରେ କ'ଣ ହେବ? ତୃତୀୟ ବ୍ୟକ୍ତି। ଭୋଜନେନ ସମମ ଜଳମ ପିବ। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି ନା ଦେଇଛି ସମହ। ସମହ ତ ସେଇ ସମାନ। ସମ ଅର୍ଥ କ'ଣ? ସମାନ। ତ ଦେଇଛି ଭୋଜଃ ପରାକ୍ରମେ ବିକ୍ରମେଣ ସମଃ ଆସୀତ୍। ତାହେଲେ ଭୋଜ ହେଉଛନ୍ତି ପରାକ୍ରମରେ ବିକ୍ରମଙ୍କ ସମାନ। ଠିକ୍ ଅଛି, ବିକ୍ରମଙ୍କ ସହିତ ସମାନ। ତାହେଲେ ଭୋଜଃ ପରାକ୍ରମେ, ଭୋଜ ପରାକ୍ରମରେ ବିକ୍ରମେଣ ସହ ସମ ସମାନ। ଠିକ୍ ଅଛି, ମାନେ ଭୋଜଃ ପରାକ୍ରମେ ବିକ୍ରମେଣ ସମଃ ଆସୀତ୍। ଭୋଜ ହେଉଛନ୍ତି ପରାକ୍ରମରେ ବିକ୍ରମଙ୍କ ସହିତ ସମାନ ବୋଲି ସେ କହୁଛି। କାହା ସହିତ ସମାନ ନା ବିକ୍ରମ ସହିତ। ସେଠି ହେଲା ତୃତୀୟ ବ୍ୟକ୍ତି। ତାପରେ ଆସିଲା ଅଳମ। ଅଳମ ଶବ୍ଦ ଯୋଗରେ ମଧ୍ୟ କ'ଣ ତୃତୀୟ ବ୍ୟକ୍ତି ହୁଏ। ତାହେଲେ ଲାଷ୍ଟ ମଧ୍ୟ ଆମେ ଦେଖିବା, କିଛି କିଛି ପଦ ଏମିତି ଅଛନ୍ତି ସେଥିରେ ଅନ୍ୟ କିଛି ବିଭକ୍ତି ମଧ୍ୟ ହୁଏ, ମାନେ ମିଶିକରି କିଛି ବିଭକ୍ତି ମଧ୍ୟ ହୋଇଥାଏ। ସେଗୁଡ଼ା ସବୁ ଆମେ ଲାଷ୍ଟ ଦେଖିବା ଯଦି ଅଛି। ତାହେଲେ ଦେଇଛି ଅଳମ। ଅଳମ, ଅଳମ, ଅଳମ ବିବାଦେନ ବା ବିବାଦେନ ଅଳମ। ଠିକ୍ ଅଛି, ବିବାଦନ ଅଳମ, ନିବୃତ୍ତ ହୁଅ। ତ ସେଠି ଅଳମ ଯୋଗରେ ମଧ୍ୟ କ'ଣ ହୁଏ ନା ତୃତୀୟ ବ୍ୟକ୍ତି ହୁଏ। ତ ଅଳମ ଯୋଗରେ ବିବାଦେନ, ବିବାଦନ ଅଳମ। ଠିକ୍ ଅଛି, ବିବାଦନ ଆମେ ବିଚ୍ୟୁତ ନେଉଛେ, ତ ସେଥିପାଇଁ ବିବାଦନ ସହିତ ଠାରେ କ'ଣ ହେବ? ତୃତୀୟ ବ୍ୟକ୍ତି ହେବ। ଚାଲ, ତାପରେ କ'ଣ ଦେଇଛି ନା ବିନା। ବିନା, ବିନା ଯୋଗରେ କ'ଣ ତୃତୀୟ ବ୍ୟକ୍ତି ହେଉଛି। କେମିତି ନା ରାମେଣ ବିନା ସୀତା ଦୁଃଖିତା ଅଭବତ୍। ତାହେଲେ ଦେଇଛି ରାମଙ୍କ ବିନା ସୀତା କ'ଣ କରୁଛନ୍ତି? ଦୁଃଖିତା, ଦୁଃଖିତା ଅଭବତ୍। ସେଇଥିପାଇଁ ମାନେ ରାମଙ୍କ ବିନା କ'ଣ ହେଇଛି ନା ସୀତା ଦୁଃଖିତା ହେଇଛନ୍ତି ବା ଦୁଃଖିତ ହୋଇଛନ୍ତି। ତାହେଲେ କାହା ବିନା ନା ରାମଙ୍କ ବିନା। ତ ଯାହା ବିନା ତାଠାରେ ହେବ ତୃତୀୟ ବ୍ୟକ୍ତି। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି ଦେଖ ନା ନେକ୍ସଟ ବିନ୍ଦୁରେ ଦେଇଛି ନା ଦେଇଛି जिस अंग में कोई विकार प्रदर्शित करना हो, ଯଦି କୌଣସି ଅଙ୍ଗରେ ଆମକୁ ବିକାର ଦେଖେଇବାର ଅଛି ବା କିଛି ପରିବର୍ତ୍ତନ ଦେଖେଇବାର ଅଛି, उस अंगवाच्य शब्द में, ସେଇ ଅଙ୍ଗବାଚ୍ୟ ଶବ୍ଦରେ ତୃତୀୟ ବିଭକ୍ତି होती है, ତୃତୀୟ ବିଭକ୍ତି ହୋଇଥାଏ। ଠିକ୍ ଅଛି, ତାହେଲେ କ'ଣ ଚାଲ ଏକ୍ଜାମ୍ପଲ୍ ଦେଖିବା ନା ଦେବଦତ୍ତ ନେତ୍ରେଣ କାଣଃ ଅସ୍ତି। ତାହେଲେ ଦେବଦତ୍ତ କ'ଣ ନା ନେତ୍ରରେ କଣା। ଠିକ୍ ଅଛି, ତ ସେଇ ନେତ୍ର ଯେଉଁ ଅଙ୍ଗବାଚ୍ୟ ଶବ୍ଦକୁ ଆମକୁ ବିକାର ଦେଖେଇବାର ଅଛି ସେଇ ଶବ୍ଦରେ ଆମେ ତୃତୀୟ ବ୍ୟକ୍ତି କରିବା। ତ ଆଖିଟାକୁ ଆମକୁ କଣା ବୋଲି ଜଣାଇବାର ଅଛି, ତ ଆଖିଠାରେ ହେବ କ'ଣ ମାନେ ନେତ୍ରଠାରେ କ'ଣ ହେବ? ତୃତୀୟ ବ୍ୟକ୍ତି ହେବ। ଦେବଦତ୍ତ ନେତ୍ରେଣ କାଣଃ ଅସ୍ତି। ତାପରେ ଦେଇଛି ଅଶ୍ୱ ପାଦେନ ଖଞ୍ଜ ଅସ୍ତି। ତାହେଲେ ଅଶ୍ୱ କ'ଣ ହେଇଛି? ପାଦରେ, ତ ପାଦରେ ଖଞ୍ଜ ଅଛି, ତ ପାଦକୁ ଆମକୁ ଦେଖେଇବାର ଅଛି ବିକାର, ତ ତାହେଲେ ପାଦଠାରେ କ'ଣ ହେବ? ତୃତୀୟ ବ୍ୟକ୍ତି ହେବ। ପାଦେନ ଖଞ୍ଜ ଅସ୍ତି। ତାପରେ ଦେଇଛି ନେକ୍ସଟ ବିନ୍ଦୁ। ନେକ୍ସଟ ବିନ୍ଦୁ ତାହେଲେ ଦେଖିବା। ନେକ୍ସଟ ବିନ୍ଦୁରେ କ'ଣ ଦେଲା ନା ନେକ୍ସଟ ବିନ୍ଦୁରେ ଦେଇଛି ଫଳପ୍ରାପ୍ତି। ଠିକ୍ ଅଛି, କ'ଣ ଦେଇଛି ନା ଫଳପ୍ରାପ୍ତି या कार्य की पूर्णता के अर्थ में समय की निरंतरता का बोध कराने वाले शब्द में तृतीया विभक्ति होती है। ତାହେଲେ କ'ଣ ଦେଇଛି ନା ଫଳପ୍ରାପ୍ତି या कार्य की पूर्णता के अर्थ में, ଯଦି ଫଳପ୍ରାପ୍ତି କୌଣସି ଗୋଟେ କାର୍ଯ୍ୟ ଆମେ ନିରନ୍ତରତା କରୁଛେ ଆଉ ସେଥିରେ ସେ ସଫଳ ମଧ୍ୟ ହେଇଯାଇଛି, ତାହେଲେ ଯାଇକି ସେଠି କ'ଣ ହେବ? ତୃତୀୟ ବ୍ୟକ୍ତି ହେବ। ତାହେଲେ ଫଳପ୍ରାପ୍ତି या कार्य की पूर्णता के अर्थ में समय की निरंतरता का बोध कराने वाले शब्दों में तृतीया विभक्ति होती है। ସମୟର ନିରନ୍ତରତା ଅଛି, ତାପରେ ସେଇଟା ଫଳପ୍ରାପ୍ତି ମଧ୍ୟ ହେଇଯାଇଛି, ସେଇ ସମୟର ଯେଉଁ ନିରନ୍ତରତା ସେଇ ଶବ୍ଦରେ କ'ଣ ହେବ? ତୃତୀୟ ବ୍ୟକ୍ତି ହେବ। ତାହେଲେ ଦେଖିବା ରାମ ସପ୍ତାହେନ ପୁସ୍ତକମ୍ ସମାପ୍ତବାନ। ତାହେଲେ ସମାପ୍ତ କରିଦେଇଛନ୍ତି ମାନେ ଆମର ଯେଉଁଟା ଆମ ଗୋଟେ ଜିନିଷ କାର୍ଯ୍ୟଟା ସମାପ୍ତ କରିବାର ଅଛି, ଆମେ ସମାପ୍ତ ମଧ୍ୟ କରିଦେଇଛି। ତାହେଲେ ସେଇଠି କ'ଣ ହେବ ନା ସେଇଠି ହେବ ଆମର କ'ଣ ତୃତୀୟ ବ୍ୟକ୍ତି ହେବ। ଆଉ କେଉଁଥିରେ ହେବ ନା ଯେଉଁ ସେ ସମୟର ଯେଉଁ ନିରନ୍ତରତା ରହିଥିବ ତା ଦେହରେ ହିଁ ହେବ। ତ ରାମ ସପ୍ତାହେନ, ସପ୍ତାହ ସାରା ସେ କ'ଣ କରିଛି? ପୁସ୍ତକ ପଢ଼ିକିରି ସମାପ୍ତ କରିଦେଇଛି। ତାହେଲେ ସପ୍ତାହ ହେଉଛି ନିରନ୍ତରତା ଶବ୍ଦ ସମୟର, ତ ସେଇ ସପ୍ତାହେନ ସେଇଠି ହିଁ ତୃତୀୟ ବ୍ୟକ୍ତି ହେଇଛି। ତାହେଲେ ରାମ ସପ୍ତାହେନ ପୁସ୍ତକମ୍ ସମାପ୍ତବାନ। ତାପରେ ନେକ୍ସଟ କ'ଣ ଦେଇଛି ନା ବାଳଃ ସପ୍ତଭିଃ ଦିବସୈଃ ନିରୋଗଃ ଜାତଃ। ସିଏ 7 ଦିନରେ କ'ଣ ହେଲା? ନିରୋଗ ହେଲା। ତାହେଲେ ବାଳଃ ସପ୍ତଭିः ଦିବସୈଃ, ଏ ଦୁଇଟା ହେବ କ'ଣ? ତୃତୀୟ ହେବ। କାହିଁକି? ନିରନ୍ତର ତ ସବୁ ସପ୍ତଭି ଦିବସୀ, ପୁରା 7 ଦିନ ଧରିକିରି, ଠିକ୍ ଅଛି, ନିରୋଗ ହେଇଛି। ତ ନିରୋଗ ମାନେ ଫଳପ୍ରାପ୍ତି ହେଇଯାଇଛି, ମାନେ ସେ ନିରୋଗ ହେଇଯାଇଛି। ତ ବାଳଃ ସପ୍ତଭିः ଦିବସୈଃ ନିରୋଗଃ ଭବତି ବା ନିରୋଗଃ ଜାତଃ। ତାପରେ ସେ କ'ଣ ହେଇଛି ନା 7 ଦିନ ଭିତରେ ନିରୋଗ ହେଇଛି, ସେଇଠି ହିଁ ହେଇଛି ମାନେ କ'ଣ? ତୃତୀୟ ବିଭକ୍ତି। ତାପରେ ଦେଖ, ତାପରେ ଦେଇଛି ପୃଥକ, ବିନା। ଆଉ ଗୋଟେ ପଏଣ୍ଟ କ'ଣ ଦେଲା ନା ଦେଇଛି ପୃଥକ, ବିନା तथा नाना के योग में द्वितीय, तृतीया या पंचमी विभक्तियों में से कोई भी एक लगती है। ତାହେଲେ ଯଦି ତୁମର ପୃଥକ ଶବ୍ଦ ଆସୁଛି, ବିନା ଶବ୍ଦ ଆସୁଛି, ନାନା ଶବ୍ଦ ଆସୁଛି, ତାହେଲେ ଦ୍ୱିତୀୟ ବି ହେଇପାରିବ, ତୃତୀୟ ବି ହେଇପାରିବ, ପଞ୍ଚମୀ ମଧ୍ୟ ହେଇପାରିବ। ଠିକ୍ ଅଛି, ଆମେ ଦ୍ୱିତୀୟ ବିଭକ୍ତିରେ ପଢ଼ିଥିଲେ, ତ ଏବେ ଆମେ କ'ଣ ତୃତୀୟ ବିଭକ୍ତି ପଢ଼ୁଛେ, ତାର ଆଗକୁ ମଧ୍ୟ ପଞ୍ଚମୀ ବିଭକ୍ତିରେ ପଢ଼ିବା କ'ଣ? ପୃଥକ, ବିନା, ନାନା ଶବ୍ଦ ଲଗେଇକି। ଠିକ୍ ଅଛି, ଦେଇଛି, ଚାଲ ଏକ୍ଜାମ୍ପଲ୍ ଦେଖିବା। ଦେଇଛି ଜଳମ ଜଳେନ ଜଳାତ୍ ବା ବିନା ନ କୋପି ଜୀବିତୁମ୍ ଶକ୍ନୋତି। ତାହେଲେ କ'ଣ ଦେଇଛି ନା ଫାର୍ଷ୍ଟ ଦେଲା ଜଳମ, ଜଳମରେ ଦ୍ୱିତୀୟ ବିଭକ୍ତି ହେଲା। ତାପରେ ଦେଇଛି ଜଳେନ, ଜଳେନ ହେଲା ଜଳକୁ ଜଳ ଦ୍ୱାରା, ଜଳାତ୍, ଠିକ୍ ଅଛି, ଜଳା ବିନା, ଜଳଠାରୁ। ତାହେଲେ ବିନା ଲାଗିଲା, ଏଇ ଯେଉଁ ବିନା ଶବ୍ଦଟା ଲାଗିଲା, ତା ପୂର୍ବରୁ ତମେ ଜଳକୁ ମାନେ ଦ୍ୱିତୀୟ ବିଭକ୍ତି କରିପାରିବ, ତୃତୀୟ ବିଭକ୍ତି କରିପାରିବ, ପଞ୍ଚମ ବିଭକ୍ତି କରିପାରିବ। ଦ୍ୱିତୀୟରେ ଜଳମ, ତାପରେ ତୃତୀୟରେ କ'ଣ ଜଳେନ, ତାପରେ ପଞ୍ଚମରେ କ'ଣ ଜଳାତ୍ ବୋଲି ହେଇଛି। ତାହେଲେ ଜଳମ ଜଳେନ ଜଳାତ୍ ବା ବିନା, ମାନେ ଯେଉଁଟା ହେଲେ ବି ଲଗେଇକିରି ବିନା ନ କୋପି ଜୀବିତୁମ୍ ଶକ୍ନୋତି। ତାହେଲେ ବିନା ଲଗେଇକିରି କ'ଣ ହେଲା? ଦ୍ୱିତୀୟ, ତୃତୀୟ ଏବଂ ପଞ୍ଚମ ବିଭକ୍ତି ହେଲା। ତାପରେ ଦେଇଛି ଈଶ୍ୱରମ ଈଶ୍ୱରେଣ ଈଶ୍ୱରାତ୍ ବା ପୃଥକ ନ କୋପି ଅସ୍ମାନ୍ ରକ୍ଷିତୁମ୍ ସମର୍ଥ। ଆମକୁ ରଖିବା ପାଇଁ କେହି ସମର୍ଥ ହେବେନି ତାଙ୍କରି ବିନା। କାହା ବିନା ନା ଈଶ୍ୱରମ ଦ୍ୱିତୀୟ ହେଲା, ଈଶ୍ୱରେଣ ତୃତୀୟ ହେଲା, ଈଶ୍ୱରାତ୍ ପଞ୍ଚମୀ ହେଲା। ତାହେଲେ ପୃଥକ ଲଗେଇ ମଧ୍ୟ ଦ୍ୱିତୀୟା, ତୃତୀୟା, ପଞ୍ଚମୀ ବିଭକ୍ତି ହେଇପାରିବ। ଠିକ୍ ଅଛି, ତାପରେ ଦେଇଛି ନାନା ଲଗେଇକିରି କ'ଣ ଦେଇଛି? ବିଦ୍ୟାଂ ବିଦ୍ୟୟା ବିଦ୍ୟାୟାଃ ବା ନାନା ନ ସୁଖମ୍। ଠିକ୍ ଅଛି, ଏଇ ବିନା ସୁଖ ନାହିଁ। ଠିକ୍ ଅଛି, ବିଦ୍ୟାମ ହେଲା ଦ୍ୱିତୀୟା, ତା ବିଦ୍ୟୟାଃ ବିଦ୍ୟୟା ହେଲା, ତାପରେ ବିଦ୍ୟାୟାଃ ବି ହେଲା। ତାହେଲେ ଦ୍ୱିତୀୟ, ତୃତୀୟ, ପଞ୍ଚମୀ ମଧ୍ୟ ହେଉଛି କ'ଣ ମାନେ ପୃଥକ, ବିନା, ନାନା ଲଗେଇକି। ଠିକ୍ ଅଛି, ତାପରେ ଦେଖିବା ଏବେ ଚତୁର୍ଥୀ ବିଭକ୍ତି। ଠିକ୍ ଅଛି, ସାମାନ୍ୟ ଟିକେ ଟିକେ ପରିଚୟ ଆମେ ପାଉଛେ, କିଛି ବ୍ୟସ୍ତ ହେବାର ନାହିଁ। ଆମେ ଟୋଟାଲ୍ ଭିଡ଼ିଓ ମଧ୍ୟ ଅଲଗା ପ୍ଲେଲିଷ୍ଟରେ ବନେଇବା। ଦେଇଛି ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତି ହେଉଛି ଏନସିଇଆରଟିରେ ଯେତିକି ଦେଇଛି, ତୁମେ ଭାବିବନି ଯେ ଏଇଟା ସଫିସିଏଣ୍ଟ ନୁହଁ, ସଫିସିଏଣ୍ଟ, କାରଣ ଆମର ଏଇଥିରୁ ହିଁ ଆମର କୋଶ୍ଚିନ୍ ଆସିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଲେ ଇଏ। ଠିକ୍ ଅଛି, ଆଉ ଯେଉଁ ଏକ୍ସଟ୍ରା ଆମର ମନ ବୁଝିବା ପାଇଁ ଆମେ ପଢ଼ିବା, ନିହାତି ଭାବରେ ପଢ଼ିବା, ସବୁକିଛିକୁ କଭର୍ କରିବା, କାଳେ କେଉଁଠୁ କେମିତି ଆସିଯିବ। ଠିକ୍ ଅଛି, କାରଣ ଏନସିଇଆରଟି ହେଉଛି ମାନେ ବହୁତ ମାନେ ସେଇଥିରୁ ହିଁ ପ୍ରାୟତଃ କୋଶ୍ଚିନ୍ ଆସିଯାଏ। ଏନସିଇଆରଟିରେ ଯେତିକି ସୂତ୍ର ଦେଇଥାଏ, ଯେତିକି ଦେଇଥାଏ, ସିମ୍ପଲି ଆମ କୋଶ୍ଚିନ୍ ଆସେ। ହାଇସ୍କୁଲ ଏକ୍ଜାମ୍ ଦେବାକୁ ଯାଉଛେ ଆମେ, ଅଲଗା କିଛି ମାନେ ଏକ୍ଜାମ୍ ନୁହେଁ। ଠିକ୍ ଅଛି, ସେଇ ଲେବୁଲ୍ର ଆମକୁ ପଢ଼ିବା ପାଇଁ ପଡ଼ିବ। ଦେଇଛି ଚତୁର୍ଥୀ ବିଭକ୍ତି, ଚାଲ ଦେଖିବା। ଚତୁର୍ଥୀ ବିଭକ୍ତି ଦେଇଛି ସମ୍ପ୍ରଦାନ କାରକ के योग में ଚତୁର୍ଥୀ ବିଭକ୍ତି होती है। ତାହେଲେ ସମ୍ପ୍ରଦାନ କାରକରେ କ'ଣ ଚତୁର୍ଥୀ ବିଭକ୍ତି ହୁଏ ଆମେ ଜାଣିଲେ, କାରଣ ଦେଇଛ କର୍ତ୍ତା କାରକରେ କ'ଣ ପ୍ରଥମ ବିଭକ୍ତି, କର୍ମରେ ଦ୍ୱିତୀୟା, ତାପରେ କରଣରେ ତୃତୀୟା, ଏବେ ସମ୍ପ୍ରଦାନରେ ଚତୁର୍ଥୀ ବିଭକ୍ତି ହେବ। ତାପରେ ଦେଇଛି दा धातु के योग में जिसे दिया जा रहा है उसमें चतुर्थी विभक्ति होती है। ତାହେଲେ ଦା ଧାତୁର ଯୋଗରେ ଯାହାକୁ ଦିଆଯାଏ ତାଠାରେ କ'ଣ ହୁଏ? ଚତୁର୍ଥୀ ବିଭକ୍ତି ହୁଏ। दा धातु के योग में जिससे दिया जा रहा है उसमें चतुर्थी विभक्ति होती है। ଠିକ୍ ଅଛି, ତାପରେ ଦେଇଛି ଯଥା, ଏକ୍ଜାମ୍ପଲ୍ ଦେଲା ପିତା ପୁତ୍ରାୟ ପୁସ୍ତକମ୍ ୟଚ୍ଛତି। ତାହେଲେ ପିତା କ'ଣ କରୁଛନ୍ତି? ପୁତ୍ରକୁ ପୁସ୍ତକ ଦେଉଛନ୍ତି। ତାହେଲେ ପୁତ୍ରାୟ କାହା ପାଇଁ? ମାନେ ପୁତ୍ର ପାଇଁ ବା ପୁତ୍ରକୁ। ଠିକ୍ ଅଛି, ତାହେଲେ ଯାହାକୁ ଦିଆଯାଏ ତାଠାରେ ହିଁ ହେବ କ'ଣ ଚତୁର୍ଥୀ ବିଭକ୍ତି। ତ ସମ୍ପ୍ରଦାନ କାରକ, ତାପରେ ସେଥିରେ ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି ହେଇଥାଏ। ତାପରେ ଦେଲା ନେକ୍ସଟ ଏକ୍ଜାମ୍ପଲ୍ କ'ଣ ଦେଇଛି ନା ରାଜା ଭିକ୍ଷୁକାୟ ବସ୍ତ୍ରମ ଦଦାତି। ରାଜା କାହାକୁ ଦେଉଛନ୍ତି ବସ୍ତ୍ର ନା ଭିକ୍ଷୁକକୁ। ଠିକ୍ ଅଛି, ଯିଏ ଭିକ୍ଷା ବୃତ୍ତି କରନ୍ତି ତାଙ୍କୁ ହିଁ ଦେଉଛନ୍ତି। ତ ଯାହାକୁ ଦେଉଛନ୍ତି ତାଠାରେ ଭିକ୍ଷୁକାୟ ହେଲା, ଯାହାକୁ ଦେଉଛନ୍ତି ତାଠାରେ ହିଁ ଚତୁର୍ଥୀ ବିଭକ୍ତି ହେବ। ତାପରେ ଦେଇଛି ଅଧୋଲିଖିତ ଶବ୍ଦ या धातुओं के योग में चतुर्थी विभक्ति होती है। ତାହେଲେ ଏଇ ଯେଉଁ ତଳେ ଦିଆଯାଇଥିବା କିଛି ଶବ୍ଦ ଅଛି, ତାରି ସେଇ ଶବ୍ଦ ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ। ସେଗୁଡ଼ା ସବୁ କ'ଣ ହେବ ନା ଉପପଦ ବିଭକ୍ତି। ଚାଲ ଦେଖିବା କେଉଁ କେଉଁ ଶବ୍ଦ ଲଗେଇକି ଚତୁର୍ଥୀ ବିଭକ୍ତି ହେଉଛି ନା ରୁଚ୍। ରୁଚ୍ ଅର୍ଥ କ'ଣ? ଆଚ୍ଛା ଲାଗନା। ଠିକ୍ ଅଛି, ମୋତେ ଏଇଟା ଜିନିଷଟା ରୁଚୁଛି ମାନେ ଭଲ ଲାଗୁଛି। ଠିକ୍ ଅଛି, ଆଚ୍ଛା ଲାଗନା। ରୁଚ୍, ରୁଚ୍ ଧାତୁ ଲଗେଇକି କ'ଣ ହେବ ବା ରୁଚ୍ ଲଗେଇଲେ ଆମ ଚତୁର୍ଥୀ ବିଭକ୍ତି ହେବ ନା ବାଳକାୟ ମୋଦକମ୍ ରୋଚତେ।
ଠିକ୍ ଅଛି, ରୋଚତେ, ରୁଚ ଲଗେଇକି, ରୁଚ ଧାତୁ ଲଗେଇକିରି କ'ଣ ବାଳକାୟ, କାହାକୁ ରୁଚୁଛି, ମାନେ ଯାହାକୁ ରୁଚୁଛି ତାଠାରେ ହେବ ଚତୁର୍ଥୀ ହେଲା। ଆଉ ଯେଉଁଟା ରୁଚୁଛି ସେଟା ମୋଦକମ ରୁଚିଲା ମାନେ ମୋଦକମକୁ କରିଦେବନି କି ଚତୁର୍ଥୀ, ଯାହାକୁ ରୁଚୁଛି, ଠିକ୍ ଅଛି, ଯାହାକୁ ରୁଚୁଛି, ତାହେଲେ ବାଳକାୟ ମୋଦକମ ରୋଚତେ, ଠିକ୍ ଅଛି। ତାପରେ ଦେଇଛି କ୍ରୋଧ, କ୍ରୋଧ ଧାତୁ, କ୍ରୋଧ ଅର୍ଥ କ୍ରୋଧ କନା, ତାକୁ ଲଗେଇଲେ କ୍ରୋଧ ଧାତୁ ଯୋଗରେ ମଧ୍ୟ ଚତୁର୍ଥୀ ବିଭକ୍ତି ହୁଏ। ତ ଯେ ସ୍ୱାମୀ ସେବକାୟ କ୍ରୋଧ୍ୟତି, ଠିକ୍ ଅଛି, ସ୍ୱାମୀ କାହାକୁ କ୍ରୋଧ ହେଉଛନ୍ତି ବା କାହା ଉପରେ କ୍ରୋଧ କରୁଛନ୍ତି? ସେବକାୟ, ଯାହାକୁ କ୍ରୋଧ କରୁଛନ୍ତି ତାଠାରେ ହେବ। ତ ବାଳକ ଯାହାକୁ ରୁଚୁଛି ତାଠାରେ ହେଲା ଯେମିତି ଚତୁର୍ଥୀ, ସେମିତି ଯାହାକୁ କ୍ରୋଧ କରନ୍ତି ତାଠାରେ ହେବ। ତ ସ୍ୱାମୀ ସେବକାୟ, ସେବକ ଉପରେ କ୍ରୋଧ କରୁଛନ୍ତି, ତ ସ୍ୱାମୀ ସେବକାୟ କ୍ରୋଧ୍ୟତି। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଇଛି କ'ଣ ନା କୂପ। କୂପ ମଧ୍ୟ ସେଇ କ୍ରୋଧ କରିବା, ଠିକ୍ ଅଛି। ତ କୂପ ଧାତୁ ଲଗେଇକିରି ମଧ୍ୟ କ'ଣ ଚତୁର୍ଥୀ ବିଭକ୍ତି। ମାତା ପୁତ୍ରାୟ କୁପ୍ୟତି, ତ କାହାକୁ ନା ପୁତ୍ରକୁ, ତ ପୁତ୍ରଠାରେ ଚତୁର୍ଥୀ ହେଲା, ମାତା ପୁତ୍ରାୟ କୁପ୍ୟତି। ତାପରେ ଦେଇଛି ଦ୍ରୁହୁ, ଦ୍ରୁହ ତ ଦ୍ରୋହ କନ୍ୟା, ଠିକ୍ ଅଛି। ଦେଇଛି ମନ୍ଦମତି ହିଁ ଛାତ୍ର ଯୋଗ୍ୟାୟ ଛାତ୍ରାୟ ଦ୍ରୁହତି, ଦ୍ରୋହ କରନ୍ତି, ଈର୍ଷା କରନ୍ତି, ଠିକ୍ ଅଛି। ମନ୍ଦମତି ଯେଉଁମାନେ ଟିକେ କମ୍ ପାଠ ପଢ଼ୁଥିବା ପିଲାମାନେ, ଟିକେ ଅଧିକ ଯେଉଁମାନେ କ୍ଲାସ୍ରେ ଭଲ କରନ୍ତି, ତାଙ୍କ ଉପରେ କ୍ରୋଧ କରନ୍ତି, ରାଗନ୍ତି। ତ ସେଇ ଦ୍ରୋହ କନ୍ୟା ଅର୍ଥରେ ମଧ୍ୟ ଚତୁର୍ଥୀ ବିଭକ୍ତି ହୁଏ। ଯାହା ଉପରେ ଦ୍ରୋହ କରନ୍ତି, ମନ୍ଦମତି ଛାତ୍ରୟ ଯୋଗ୍ୟାୟ ମାନେ ଯେଉଁ ଯୋଗ୍ୟ ଯାହା ଉପରେ କ୍ରୋଧ କରନ୍ତି ତାକୁ ତାଠାରେ ହିଁ ହେବ ଚତୁର୍ଥୀ। ଯୋଗ୍ୟାୟ ଛାତ୍ରୟ କ'ଣ କ୍ରୋଧ ଦ୍ରୁହତି, ଦ୍ରୋହ କରୁଛନ୍ତି। ତାପରେ ଦେଇଛି ଶ୍ରୁ, ଶ୍ରୁ ଦେଇଛି ଚାହନା, ଠିକ୍ ଅଛି, ଚାହନା ଦେଇଛି ଆଭୂଷଣେଭ୍ୟଃ ସ୍ପୃହୟତି ନାରୀ। ତାହେଲେ ସ୍ପୃହା, ଆଭୂଷଣରେ ସବୁ ନାରୀମାନଙ୍କର କ'ଣ ଇଚ୍ଛା ବା ସ୍ପୃହା ଥାଏ, ଠିକ୍ ଅଛି। ତ ସେ ସ୍ପୃହ ଧାତୁ ଯୋଗରେ ମଧ୍ୟ କ'ଣ ହୁଏ? ଚାହନା, ଯାହାକୁ ଆମେ ଚାହୁଁଛେ, ତାଠାରେ ମଧ୍ୟ କ'ଣ ହେବ? ଚତୁର୍ଥୀ ବିଭକ୍ତି ହୋଇଥାଏ। ତାହେଲେ ଆଭୂଷଣେଭ୍ୟଃ, ଠିକ୍ ଅଛି, ସ୍ପୃହୟତି ନାରୀ, ତାହେଲେ ଆଭୂଷଣକୁ ଆମେ ଚାହୁଁଛେ, ତ ସେଇଥିପାଇଁ ଆଭୂଷଣଠାରେ କ'ଣ ହେବ? ଚତୁର୍ଥୀ ବିଭକ୍ତି। ତାପରେ ଦେଇଛି ଈର୍ଷା କରନା, ଠିକ୍ ଅଛି। ତ ଦେଇଛି ଦୁର୍ଯ୍ୟୋଧନ ଅର୍ଜୁନାୟ ଈର୍ଷ୍ୟତି। ଦୁର୍ଯ୍ୟୋଧନ କ'ଣ କଲେ? ଅର୍ଜୁନାୟ, ଅର୍ଜୁନାୟ କାହିଁ ହେଲା? ଯାହାକୁ ଈର୍ଷା କରୁଛି ତାଠାରେ ହେବ ଚତୁର୍ଥୀ। ତ ଅର୍ଜୁନଙ୍କୁ ଈର୍ଷା କରୁଛି ଦୁର୍ଯ୍ୟୋଧନ, ତ ସେଇଠି ହେଲା ଚତୁର୍ଥୀ ଅର୍ଜୁନଙ୍କ ଠାରେ। ତାହେଲେ ଈର୍ଷ ମଧ୍ୟ ଈର୍ଷା କରନା, ଈର୍ଷ ଧାତୁ ମଧ୍ୟ କ'ଣ ଚତୁର୍ଥୀ ବିଭକ୍ତି ହୁଏ। ତାପରେ ଦେଇଛି କ'ଣ ଅସୂୟ, ଅସୂୟ ଅର୍ଥ ନିନ୍ଦା କରନା, ଠିକ୍ ଅଛି, ନିନ୍ଦା କରନା, ନିନ୍ଦା କରନା ଅର୍ଥରେ ମଧ୍ୟ ଚତୁର୍ଥୀ ବିଭକ୍ତି ହୁଏ। ଧନହୀନ ଧନିକାୟ ଅସୂୟତି, ଠିକ୍ ଅଛି, ଅସୂୟତି ମାନେ ନିନ୍ଦା କରନା। ଧନହୀନ, ଯିଏ ଧନହୀନ ସେ ଧନୀ, ଧନିକାୟ ମାନେ ଧନୀ ଲୋକ, ଯେଉଁମାନେ ଧନ ଲୋକ ମାନେ ଯେଉଁମାନଙ୍କର ଧନ ଅଛି ସେମାନଙ୍କ ଉପରେ କ'ଣ ନା ସେମାନଙ୍କୁ ନିନ୍ଦା କରୁଛି, ଅସୂୟତି, ଠିକ୍ ଅଛି, ଯାହାକୁ କରୁଛି ତାଠାରେ ହିଁ ହେବ। ତ ଧନୀ ଲୋକଙ୍କୁ କରୁଛି ସେ, ତ ଧନୀ କାୟ ହେଇଗଲା ଚତୁର୍ଥୀ ବିଭକ୍ତି। ତାପରେ ଦେଇଛି ନମଃ, ନମଃ ଅର୍ଥ ନମସ୍କାର କରିବା, ତ ଗୁରବେ ନମଃ, ତ ଯାହାକୁ ଆମେ ନମସ୍କାର କରିବା ତାଙ୍କଠାରେ କ'ଣ ହେବ? ଚତୁର୍ଥୀ ବିଭକ୍ତି। ତାପରେ ସ୍ୱସ୍ତି, ସ୍ୱସ୍ତି ତ କଲ୍ୟାଣ ଅର୍ଥରେ, ଠିକ୍ ଅଛି, କଲ୍ୟାଣ ଅର୍ଥରେ। ତାହେଲେ ସ୍ୱସ୍ତି ପ୍ରାଣୀଭ୍ୟଃ, ଠିକ୍ ଅଛି, ପ୍ରାଣୀମାନଙ୍କର କଲ୍ୟାଣ କାହାର ହୁଏ? ପ୍ରାଣୀମାନଙ୍କର, ତ ପ୍ରାଣୀଭ୍ୟଃ ହେଲା ଚତୁର୍ଥୀ। ତାପରେ ଦେଇଛି ସ୍ୱାଧା, ଠିକ୍ ଅଛି, କ'ଣ ଦେଇଛି? ସ୍ୱାଧା। ତ ସ୍ୱାଧା ହେଉଛି ପିତରୋ ଜଲ ଦେନା, ତ ପିତୃ ମାନେ ଯିଏ ଆମ ପୂର୍ବପୁରୁଷ ତାଙ୍କୁ ଜଳ ଦେବା ହେଉଛି କ'ଣ ସ୍ୱାଧା କହିକି ଦିଆଯାଏ। ତ ପିତୃଭ୍ୟଃ ସ୍ୱଧା ସ୍ୱାଧା, ତ ପିତୃଭ୍ୟ ଯାହାକୁ ଜଳ ଦିଆହେଲା କ'ଣ ପିତୃପୁରୁଷଙ୍କୁ ଦିଆହେଲା, ତ ପିତୃଭ୍ୟଃ ହେଲା, ସେଠି ହିଁ ଚତୁର୍ଥୀ ବିଭକ୍ତି ହେଲା। ତାପରେ ଦେଇଛି ସ୍ୱାହା, ସ୍ୱାହା କାହା ସମର୍ପିତ, ସମର୍ପିତ ସ୍ୱାହା ସମର୍ପିତ କରନ୍ତି, ତ ଅଗ୍ନୟେ ସ୍ୱାହା, ଠିକ୍ ଅଛି, ଅଗ୍ନୟେ ସ୍ୱାହା। ସ୍ୱାହା କାହାକୁ କେଉଁଠି କରାହେଉଛି ନା ଅଗ୍ନିରେ, ତ ଅଗ୍ନିରେ ଯେହେତୁ କରାହେଉଛି ସେଠି ଅଗ୍ନୟ, ସେ ଅନୁସାରେ ଚତୁର୍ଥୀ ବିଭକ୍ତି ହେଲା। ତାପରେ ନି ବିଧାତୁ, ତ ନିବେଦନ କରନା, ନିବେଦନ କରନା ଏଥିରେ ମଧ୍ୟ ଚତୁର୍ଥୀ ବିଭକ୍ତି ହୁଏ। ସହ ଗୁରବେ ନିବେଦୟତି, ତ ଗୁରୁଙ୍କୁ ସେ ନିବେଦନ କରୁଛି, ଠିକ୍ ଅଛି, ତ ଗୁରବେ ହେଇଗଲା ଚତୁର୍ଥୀ ବିଭକ୍ତି, ଯାହାକୁ କଲା ତାଠାରେ। ତାପରେ ଦେଖିବା ନେକ୍ସଟ, ଦେଖ ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତି କେଉଁଥିରେ କେଉଁଥିରେ ହୁଏ ନା ପଞ୍ଚମୀ ବିଭକ୍ତି ଆମର ସେଇଠି ହୁଏ ନା ଅପାଦାନ କାରକ ମେ ପଞ୍ଚମୀ ବିଭକ୍ତି ହୋତି ହେ। ତାହେଲେ ଅପାଦାନ କାରକରେ କ'ଣ ହୁଏ ନା ପଞ୍ଚମୀ ବିଭକ୍ତି ହୁଏ, ସବୁ ଆମେ ଜାଣିଛେ। ତାପରେ ଦେଇଛି जिसे नियम पूर्वक पढ़ा जाए उसमें ପଞ୍ଚମୀ ବିଭକ୍ତି ହୋତି ହେ। ତାହେଲେ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହେବ, ଆଉ କେଉଁଠି ହେବ? ଆଉ ନେକ୍ସଟ ବିନ୍ଦୁ କ'ଣ? जिसे ନିୟମ ପୂର୍ବକ ପଢ଼ାଯାଏ, ଯେଉଁଠି ଆଖ୍ୟାତ ଉପଯୋଗ, ଏଇ ଯେଉଁ ସୂତ୍ର, ଆମେ ସୂତ୍ର ଗୁଡ଼ିକ ନେକ୍ସଟ କ୍ଲାସ୍ ପଢ଼ିବା, ମାନେ ଭଲ ଭାବରେ ଯଦି ଡାଉଟ୍ ରହିଲା ତୁମମାନଙ୍କ କାରକ ନେଇକି ଆସିବି ଗୋଟେ, ସବୁ ତୁମେ ଚାହୁଁଛ କି ସବୁତକ ସୂତ୍ର ଥିବ ଆଉ ଭଲ ଭାବରେ ବ୍ୟାଖ୍ୟା କରିକି ନେଇ ଆସ, ମଝିରେ ମଝିରେ ମଧ୍ୟ ସେମିତିକା କ୍ଲାସ୍ ନେଇ ଆସିବା, କିଛି ଅସୁବିଧା ନାହିଁ ହେଲା। जिसे ନିୟମ ପୂର୍ବକ ପଢ଼ାଯାଏ उसमें ପଞ୍ଚମୀ ବିଭକ୍ତି ହୋତି ହେ, ଠିକ୍ ଅଛି। ନିୟମ ପୂର୍ବକ ଯେଉଁଠି ପଢ଼ାଯାଏ ସେଠି କ'ଣ ପଞ୍ଚମୀ ବିଭକ୍ତି ହୁଏ। ଯେମିତିକି ଅହಂ ଗୁରୋଃ ସଂସ୍କୃତಂ ପଠାମି, ଠିକ୍ ଅଛି, ଗୁରୋଃ ଏଠି କ'ଣ ତମେ ଅହಂ ଗୁରୋଃ ସଂସ୍କୃତ ପଠାମି, ଯେଉଁଠି ନିୟମ ପୂର୍ବକ ଆମେ ପଢ଼ିଲେ, ପ୍ରତିଦିନ ଆମେ ଗୁରୁଙ୍କ ଠାରୁ ସଂସ୍କୃତ ପଢ଼ୁଛେ, ତ ନିୟମ ପୂର୍ବକ ପଢ଼ୁଛେ, କେଉଁ ଫାଙ୍କା ରଖୁନି, ଛାଡ଼ିଦେଉନି, ତ ସେଇଠି ହେବ କ'ଣ? ପଞ୍ଚମୀ ବିଭକ୍ତି ହେବ। ତାପରେ ନେକ୍ସଟ ବିନ୍ଦୁ କ'ଣ ଦେଇଛି? ଦେଇଛି जहाँ से कोई वस्तु उत्पन्न होती है उसमें पंचमी विभक्ति होती है। ତାହେଲେ କ'ଣ ଦେଇଛି? ଯେଉଁଠୁ କୌଣସି ବସ୍ତୁର ଉତ୍ପନ୍ନ ହୋଇଥାଏ, ଠିକ୍ ଅଛି, ସେଇଠି ମଧ୍ୟ କ'ଣ ମାନେ ପଞ୍ଚମୀ ବିଭକ୍ତି ହୁଏ। କ'ଣ ଦେଇଛି ନା ଗଙ୍ଗା ହିମାଳୟ ପ୍ରଭବତୀ, ଠିକ୍ ଅଛି। ତ ଗଙ୍ଗା କ'ଣ କରୁଛନ୍ତି? ହିମାଳୟରୁ ଉତ୍ପନ୍ନ ହେଇଛନ୍ତି ସେଠି। ତ ସେଇଠି ଯେହେତୁ ଉତ୍ପନ୍ନ ହେଇଛନ୍ତି, ସେଇଠି ହେବ କ'ଣ? ହିମାଳୟ ଯେଉଁଠାରୁ ହେଲା ସେଇଠି ହିଁ ପଞ୍ଚମୀ ବିଭକ୍ତି ହେବ। ତ ଗଙ୍ଗା ହିମାଳୟତ ପ୍ରଭବତୀ। ତାପରେ ଦେଇଛି ବୀଜାତ ଜାୟତେ ବୃକ୍ଷ, ବୀଜରୁ ଯେଉଁ ଜାତ ହେଉଛି, ଯେଉଁଠାରୁ ଜାତ ହେଉଛି ସେଇଠୁ ହିଁ ହେବ କ'ଣ? ପଞ୍ଚମୀ ବିଭକ୍ତି। ବୀଜାତ ଜାୟତେ ବୃକ୍ଷ। ତାପରେ ଦେଖ ନେକ୍ସଟ କ'ଣ ଦେଇଛି? जहाँ से कोई व्यक्ति या वस्तु अलग होती है वहाँ पंचमी विभक्ति होती है। ତାହେଲେ ଯେଉଁଠି ମଧ୍ୟ କୌଣସି ବସ୍ତୁ ବା ବ୍ୟକ୍ତି ଅଲଗ ହୁଏ ବା ସେଇଠୁ ବିଚ୍ୟୁତି ତାର ଘଟେ ବା ବିଚ୍ଛେଦ ଘଟେ, ସେଇଠି ହିଁ ହୁଏ କ'ଣ? ପଞ୍ଚମୀ ବିଭକ୍ତି। ମାନେ ଯେମିତି ଯେଉଁଠାରୁ ସେ ବିଚ୍ୟୁତି ଘଟିଲା, ଠିକ୍ ଅଛି, ତାରିଠାରେ ହିଁ ହେବ ପଞ୍ଚମୀ ବିଭକ୍ତି। ଦେଇଛି ମୋହନ ବିଦ୍ୟାଳୟତେ ଆଗଚ୍ଛତି। ତାହେଲେ ବିଦ୍ୟାଳୟରୁ ସେ ଆସିଗଲା, ମାନେ ବିଦ୍ୟାଳୟଠୁ ଦୂରେଇ ଗଲା। ତ ଯାହାଠାରୁ ଦୂରେଇ ଗଲା, କାହାଠାରୁ? ବିଦ୍ୟାଳୟଠାରୁ। ତ ମୋହନ ବିଦ୍ୟାଳୟ, ତ ବିଦ୍ୟାଳୟଠାରେ କ'ଣ ହେବ? ପଞ୍ଚମୀ ବିଭକ୍ତି। ବୃକ୍ଷାତ ପତ୍ରାଣି ପତନ୍ତି, ବୃକ୍ଷଠାରୁ ପତ୍ରଟି ଅଲଗା ହେଇଗଲା, ତ ବୃକ୍ଷଠାରେ କ'ଣ ହେବ? ସେଇଠି ହିଁ ହେବ କ'ଣ? ପଞ୍ଚମୀ ବିଭକ୍ତି। ତାପରେ ନେକ୍ସଟ ଦେଖ, ନେକ୍ସଟ କ'ଣ ଦେଇଛି ନା ଦେଇଛି ଭି ତ୍ରା ତଥା ତ୍ରସ୍ धातुओं के योग में ବା ଭୟ ହେତୁ में पंचम विभक्ति होती है। ଭୟ ଅର୍ଥରେ ମଧ୍ୟ କ'ଣ ପଞ୍ଚମ ବିଭକ୍ତି ହୋଇଥାଏ, ଠିକ୍ ଅଛି। ମାନେ ଭୟ କରିବା ମାନେ ଦେଖ, ଭୟ ମାନେ ଆମେ ଜାବୁଟାଟା ମାରିଲେ ଭୟ କରୁଛେ, ତ ପାଞ୍ଚଟା ଆଙ୍ଗୁଠିରେ ଚାପୁଡ଼ା ହେଉଛି, ତ ଜାଣିବ ଯେ ପଞ୍ଚମ ବିଭକ୍ତି ହିଁ ସିଏ ହେବ, ଠିକ୍ ଅଛି। ଭି ତ୍ରା, କାରଣ ଆମେ ଏକ୍ଜାମ୍ ହଲ୍ ଯେତେବେଳେ ବସିଥାଏ ନା, କେଉଁ କେଉଁ ଶବ୍ଦରେ କେଉଁ ବିଭକ୍ତି ହଠାତ୍ ମାଇଣ୍ଡକୁ ଆସେନି। ଏମିତି କିଛି ଟ୍ରିକ୍ରେ ମନେ ରଖିବା ଯେମିତିକି ଆମର ହେବ। ଯେହେତୁ ମୁଁ ଫାଷ୍ଟ ଫାଷ୍ଟ କ୍ଲାସ୍ କରୁଛି, ଟିକେ ତୁମକୁ ବି ଅକୱାର୍ଡ଼ ଲାଗୁଥିବ। ମୋର ସିଷ୍ଟମେଟିକ୍ ବି ମାନେ ସବୁ କିଛି ମାନେ କରିବା ପାଇଁ ବି ଇଚ୍ଛା ଅଛି। ଯେଉଁମାନେ ଟିକେ ତୁମେମାନେ ଯଦି ଟିକେ ସପୋର୍ଟ ଦେବ, ନିହାତି ଭାବରେ ହେବ, ଠିକ୍ ଅଛି। ଟ୍ରିକ୍ ଫିକ୍ ନେଇକରି କେମିତି କ'ଣ ମାନେ ବିଭକ୍ତି ମନେ ରଖିବା, ସମାସକୁ ମନେ ରଖିବା, ସନ୍ଧିକୁ ମନେ ରଖିବା, ସେଗୁଡ଼ା ମଧ୍ୟ ଆମେ ଟ୍ରିକ୍ ନେଇକରି ବି ଆମେ କରିବା କ୍ଲାସ୍ ଗୁଡ଼ିକ, ଠିକ୍ ଅଛି। ଚାଲ, ଦେଇଛି କି ଭି ତ୍ରା ତଥା କ'ଣ त्रश धातुओं के योग में भय हेतु में पंचम विभक्ति होती है। ଏକ୍ଜାମ୍ପଲ୍ ଦେଲା, କ'ଣ ଦେଇଛି? ରାମ ପାପାତ ବିଭେତି। ତାହେଲେ ସେ କାହାକୁ ଭୟ କରୁଛି ନା ପାପକୁ, ଠିକ୍ ଅଛି। ତ ପାପା ଥିଲା, ଯାହାକୁ ଭୟ କରୁଛି ତାଠାରେ ହେବ। ତାପରେ ଦେଇଛି ବୃକ୍ଷ ଚୌରାତ ତ୍ରାୟତେ, ଠିକ୍ ଅଛି। ବୃକ୍ଷ ଚୌରାତ ତ୍ରାୟତେ, ଏଠି ଚୌରାତ, ତ ଚୌରାତରେ ପଞ୍ଚମୀ ବିଭକ୍ତି ହେଲା। ତାପରେ ଦେଇଛି ଗୋକୁଳ ଦୁର୍ଜନାତ ତ୍ରସ୍ତ, ଠିକ୍ ଅଛି। ତ ଦୁର୍ଜନାତ, ତ ଦୁର୍ଜନ ଠାରେ ଏଠି କ'ଣ ହେଲା? ପଞ୍ଚମ ବିଭକ୍ତି। ଯାହାଠାରୁ ତାରିଠାରେ ହିଁ ହେବ କ'ଣ? ପଞ୍ଚମ ବିଭକ୍ତି। ତାପରେ ଦେଇଛି ନିମ୍ନ ଅବ୍ୟୟ के योग में पंचम विभक्ति होती है। ତାହେଲେ କିଛି ଗୋଟେ ଅବ୍ୟୟ ରହିଛି କିଛି ଗୋଟେ, ତ ସେଇ ଅବ୍ୟୟ ଯୋଗରେ ମଧ୍ୟ କ'ଣ ହୁଏ ନା ପଞ୍ଚମ ବିଭକ୍ତି ହୁଏ। କ'ଣ କ'ଣ ସେ ଅବ୍ୟୟ ଗୁଡ଼ିକ ଚାଲ ଦେଖିବା। ନା ଋତେ, ଋତେ ମାନେ ସେ ବିନା, ଆମେ ପଢ଼ିଥିଲେ ବିନା ନାନା ପୃଥକ ଯୋଗରେ କ'ଣ ଦ୍ୱିତୀୟ, ତୃତୀୟ, ପଞ୍ଚମୀ, ତ ପଞ୍ଚମୀରେ ମଧ୍ୟ ସେଇଟା ରହିବ। ଋତେ ଅର୍ଥ ବିନା। ଦେଇଛି ଈଶ୍ୱରାତ, ଈଶ୍ୱରାତ ଋତେ ନ କୋପି ମମ ରକ୍ଷକଃ, ଠିକ୍ ଅଛି। ଈଶ୍ୱରାତ ଋତେ ନ କୋପି, ଋତେ, ଋତେ ଅର୍ଥରେ କ'ଣ? ଋତେ, ଋତେ ବିନା ଅର୍ଥରେ କ'ଣ ହେବ? ପଞ୍ଚମ ବିଭକ୍ତି ହେବ। ତ ଈଶ୍ୱରାତ ହେଲା, ଠିକ୍ ଅଛି। ଈଶ୍ୱର ଯାହା ବିନା ତାଠାରେ ହେବ କ'ଣ ନା ସେଇଠାରେ ହିଁ ହେବ ପଞ୍ଚମ ବିଭକ୍ତି। ତ ଈଶ୍ୱରାତ ଜାଗାରେ ପଞ୍ଚମ ବିଭକ୍ତି ହେଇଛି, ହେଲା। ତାପରେ ସେଇ ଶବ୍ଦ ଲଗେଇଛି ବୋଲି ସେଠି ସେଇଟାକୁ ବୋଲ୍ଡ କରାହେଇଛି, ହେଲା। ନହେଲେ ନୁହଁ କି ସେଥିରେ ପଞ୍ଚମ ବିଭକ୍ତି, ସେଥିରେ ନୁହେଁ। ତ ଈଶ୍ୱରାତ ଋତେ ନ କୋପି ମମ ରକ୍ଷକ, ଈଶ୍ୱରାତରେ ହେଇଛି ପଞ୍ଚମ ବିଭକ୍ତି। ତା ଦେଇଛି ପ୍ରଭୃତି, ପ୍ରଭୃତି ଅର୍ଥାৎ ସେ ଲେକର ବା ଶୁରୁ କରକେ। ତ ଏଇ ଯେଉଁ ପ୍ରବୃତ୍ତି, ପ୍ରବୃତ୍ତିକୁ ଅତଃ ତତଃ ପ୍ରଭୃତି ସହ ନିତ୍ୟମ ବିଦ୍ୟାଳୟಂ ଗଚ୍ଛତି। ତାହେଲେ ତାର ପ୍ରବୃତ୍ତି କ'ଣ? ନିତ୍ୟ ପ୍ରତିଦିନ କ'ଣ ବିଦ୍ୟାଳୟ ଯିବା। ତ ତତଃ ପ୍ରଭୃତି, ଠିକ୍ ଅଛି। ତତଃ ପ୍ରଭୃତି ସହ ନିତ୍ୟମ ବିଦ୍ୟାଳୟಂ ଗଚ୍ଛତି ତତଃ, ଠିକ୍ ଅଛି। ଯାହାର ପ୍ରବୃତ୍ତି ତାଠାରେ ହେବ ପଞ୍ଚମ ବିଭକ୍ତି। ତ ପୃଥକ ଅର୍ଥାৎ ଅଲଗ କରନା, ସେଠି ମଧ୍ୟ ପଞ୍ଚମ ବିଭକ୍ତି ହେବ। ପୃଥକ, ଈଶ୍ୱରାତ ପୃଥକ ନାସ୍ତି କୋପି ରକ୍ଷକ। ଈଶ୍ୱରଙ୍କ ମାନେ ଈଶ୍ୱରଙ୍କୁ, ଈଶ୍ୱରାତ ପୃଥକ, ଈଶ୍ୱରଙ୍କ ଠାରୁ ପୃଥକ ହେଲେ କ'ଣ ନାସ୍ତି କୋପି ରକ୍ଷକ, ବି ରକ୍ଷକ ନାହାନ୍ତି। ତ ଈଶ୍ୱରାତ, ଈଶ୍ୱର କାହାଠାରୁ ନା ଈଶ୍ୱରଙ୍କ ଠାରୁ, ଈଶ୍ୱର ଠାରେ ହେଲା କ'ଣ ପଞ୍ଚମ ବିଭକ୍ତି। ତାପରେ ଦେଇଛି ଦୂରମ, ଦୂରମ ମାନେ ଦୂର। ତ ପ୍ରାଥମିକ ବିଦ୍ୟାଳୟ ଗ୍ରାମାତ ଦୂରମସ୍ତି। ତ ଦୂର ଲଗେଇ ମଧ୍ୟ ଗ୍ରାମାତ କେଉଁଠାରୁ ଦୂର ନା ଗ୍ରାମଠାରୁ। ତ ଯାହାଠାରୁ ଦୂର ହେଇଛି ତାଠାରେ ହେବ। ତ ଗ୍ରାମ, ଗ୍ରାମାତ ହେଲା, ଠିକ୍ ଅଛି। ତାପରେ ଦେଇଛି ବହି ଅର୍ଥ ବାହାର, ଠିକ୍ ଅଛି। ବହି ଅର୍ଥ ବାହାର।
ଦେଇଛି ମୂଷକଃ ବିଲାତ ବହିଃ ଆଗଚ୍ଛତ। ଠିକ୍ ଅଛି, ଆଗଚ୍ଛତ। ତାହେଲେ କାହାଠାରୁ ବାହାରିକି ଚାଲିଲା ନା ବିଲାତ ମାନେ ଗାତରୁ। ଠିକ୍ ଅଛି, ତ ବିଲାତରୁ ହେଲା କ'ଣ? ବିଲାତ ଠାରେ ହେଲା ପଞ୍ଚମୀ। ତାପରେ ଦେଇଛି ଆରଭ୍ୟ। ଆରଭ୍ୟ ତ ଆରମ୍ଭ କରକେ, ଆରମ୍ଭ କରକେ। ଦେଇଛି ସୋମବାସରାତ ଆରଭ୍ୟ ବୃଷ୍ଟି ହିଁ ଜାୟତେ। କେଉଁଠୁ ଆରମ୍ଭ ହେବ ନା ସୋମବାସରାତ, ତ ସେଇଠି ହେଲା ପଞ୍ଚମୀ ବିଭକ୍ତି। ତାପରେ ନେକ୍ସଟ ଦେଖ, ନେକ୍ସଟ ଦେଇଛି କ'ଣ ଦେଇଛି ନା ଆରାତ। ଆରାତ, ଆରାତ ଅର୍ଥ ନିକଟ। ଠିକ୍ ଅଛି, ଆରାତ ଅର୍ଥ କ'ଣ? ନିକଟ। ଦେଇଛି ଗ୍ରାମାତ ଆରାତ ନଦୀ ଅସ୍ତି। ଠିକ୍ ଅଛି, ଆରାତ କାହା ନିକଟରେ ନା ଗ୍ରାମ ନିକଟରେ ନଦୀ ଅଛି। ତ ଗ୍ରାମାତ ଯାହା ନିକଟରେ ଅଛି ତାଠାରେ ହେବ ପଞ୍ଚମୀ, ଗ୍ରାମାତରେ ହେଲା ପଞ୍ଚମୀ। ତାପରେ ଦେଇଛି ଅନନ୍ତରମ। ଅନନ୍ତରମ ଅର୍ଥ ବାଦ। ଠିକ୍ ଅଛି, ଅନନ୍ତରମ ମାନେ ବାଦ। ତ୍ୱಂ ପଠନାତ୍ ଅନନ୍ତରମ କ୍ରୀଡ଼ାକ୍ଷେତ୍ରମ ଗଚ୍ଛ। ତୁମେ ପଠନର ଅନନ୍ତରେ ମାନେ ପଢ଼ିବା ଠାରୁ କ'ଣ କ୍ରୀଡ଼ା, ପଠନାତ୍ ଅନନ୍ତରମ ମାନେ ପଢ଼ି ସାରିକି ତୁମେ କ'ଣ କର, ମାନେ କ୍ରୀଡ଼ା କ୍ଷେତ୍ରକୁ ଯାଅ, ଗଚ୍ଛ। ତ୍ୱಂ ପଠନାତ୍ କାହା ପରେ ନା ପଠନ ପରେ, ତ ପଠନ ଠାରେ କ'ଣ ହେଲା? ପଞ୍ଚମୀ ବିଭକ୍ତି। ତାପରେ ଦେଇଛି ପ୍ରମାଦ। ପ୍ରମାଦ ଅର୍ଥ, ପ୍ରମାଦର ଅର୍ଥ କ'ଣ? ମାନେ ପ୍ରମାଦ ଅର୍ଥ ଉପେକ୍ଷା ବା ଆଳସ୍ୟ। ଠିକ୍ ଅଛି, ତ ପ୍ରମାଦ ନ କରୁ ଯେଉଁ ନଥାଏ କି, ମାନେ କ'ଣ ଆଳସ୍ୟ କର ନାହିଁ। ତ ପ୍ରମାଦ ଅର୍ଥ କ'ଣ? ଆଳସ୍ୟ ବା ଉପେକ୍ଷା। ଦେଇଛି ପଠନାତ୍ ମା ପ୍ରମାଦଃ। ଠିକ୍ ଅଛି, ପଢ଼ିବା ଠାରୁ କ'ଣ ପଢ଼ିବାକୁ ଆଳସ୍ୟ କର ନାହିଁ ବା ବିଚ୍ୟୁତି ହୁଅନି ବା ଉପେକ୍ଷା କର ନାହିଁ। ତ ପଠନାତ୍ କାହାକୁ ନା ପଠନକୁ, ତ ପଠନାତ୍ ସେଠି ହେଲା ପଞ୍ଚମୀ। ତାପରେ ଦେଇଛି ଅନ୍ୟ। ଅନ୍ୟଥ ଦୁସରା। ଠିକ୍ ଅଛି, ଅନ୍ୟଥ କ'ଣ? ଦୁସରା। ଦେଇଛି ଈଶ୍ୱରାତ୍ ଅନ୍ୟଃ କୋପି ପାଳକଃ ନାସ୍ତି। ଈଶ୍ୱରଙ୍କ ଠାରୁ ଅନ୍ୟ କୌଣସି ପାଳକ ନାହାନ୍ତି। ତ ଈଶ୍ୱରାତ୍ କାହାର ଅନ୍ୟ ନା ଈଶ୍ୱରାତ୍ ଈଶ୍ୱରଙ୍କ ଠାରୁ, ତ ଦେଇଛି ଈଶ୍ୱରଙ୍କ ଠାରେ ହେବ ପଞ୍ଚମୀ ବିଭକ୍ତି। ତାପରେ ଦେଇଛି ପୂର୍ବମ। ପୂର୍ବମ ଅର୍ଥ ପେହଲେ। ବିଦ୍ୟାଳୟ ଗମନାତ୍ ପୂର୍ବମ ଗୃହ କାର୍ଯ୍ୟಂ କୁରୁ। ତ ବିଦ୍ୟାଳୟ ଯିବା ପୂର୍ବରୁ ଆମକୁ କ'ଣ ହୋମୱାର୍କ କରିବାକୁ ପଡ଼େ, ତ ସେଇ ୱାର୍କ ଗୁଡ଼ା ଆମକୁ ପୂର୍ବରୁ କରିବା ପାଇଁ ପଡ଼େ। ତ ଯେହେତୁ ବିଦ୍ୟାଳୟକୁ ଯିବା, ଆମେ ଘର ପାଠଟାକୁ କରିକି ଯିବା। ତ ବିଦ୍ୟାଳୟ ଗମନାତ୍ ପୂର୍ବମ, କେଉଁଠିକି ଯିବା ପୂର୍ବରୁ ନା ବିଦ୍ୟାଳୟ ଯିବା ପୂର୍ବରୁ, ତ ସେଇଠି ହେଲା କ'ଣ? ପଞ୍ଚମୀ ବିଭକ୍ତି। ତାପରେ ଦେଇଛି ବହି ଅର୍ଥାତ୍ ବାହାର। ଠିକ୍ ଅଛି, ବହି ଅର୍ଥ ବାହାର। ଦେଇଛି ମୂଷକଃ ବିଲାତ ବହିଃ ଆଗଚ୍ଛତ। ବହି ଅର୍ଥରେ କ'ଣ? ବିଲାତ ବହି କେଉଁଠୁ? ଗାତରୁ ବାହାରି, ତ ଗାତଠାରେ କ'ଣ ହେବ? ପଞ୍ଚମୀ ବିଭକ୍ତି। ବିଲାତରେ ପଞ୍ଚମୀ ବିଭକ୍ତି। ତାପରେ ଆସିଲା ପ୍ରାକ୍। ପ୍ରାକ୍ ତ ସୋମବାସରାତ ପ୍ରାକ୍। ପ୍ରାକ୍ ଲଗେଇଲେ ମଧ୍ୟ କେଉଁଠାରୁ ନା ସୋମବାସରାତ ପ୍ରାକ୍ ରବିବାସର ଭବତି। ସୋମବାସର ପୂର୍ବରୁ କ'ଣ ରବିବାସର ହୁଏ, ତ ପୂର୍ବ ଲଗେଇଲେ କାହା ପୂର୍ବରୁ ନା ସୋମବାସର ପୂର୍ବରୁ, ତ ସୋମବାସର ଠାରେ ପଞ୍ଚମୀ ବିଭକ୍ତି। ଠିକ୍ ଅଛି, ତାପରେ ଏବେ ଆସିଲା ଆମର ଷଷ୍ଠୀ ବିଭକ୍ତି। ଚାଲ ଷଷ୍ଠୀ ବିଭକ୍ତିକୁ ଦେଖିଦେବା। ଷଷ୍ଠୀ ବିଭକ୍ତି ହେଉଛି ସମ୍ବନ୍ଧ ମେ ଷଷ୍ଠୀ ବିଭକ୍ତି होती है। ତାହେଲେ ସମ୍ବନ୍ଧ में ଷଷ୍ଠୀ ବିଭକ୍ତି होती है। ତାହେଲେ ଚାଲ ଦେଖିବା କେଉଁଠି ସମ୍ବନ୍ଧ ନା ରାମସ୍ୟ ପୁସ୍ତକମ୍, ରାମର କ'ଣ ସେ ପୁସ୍ତକଟି। ଠିକ୍ ଅଛି, ରାମସ୍ୟ ପୁସ୍ତକମ୍, ତ ରାମ ସହିତ ପୁସ୍ତକର ସମ୍ବନ୍ଧ ଅଛି। ଠିକ୍ ଅଛି, କାହା ସହିତ ନା ରାମସ୍ୟ, କାହାର ସେଟା ପୁସ୍ତକ ନା ରାମର, ତ ରାମର ମାନେ କ'ଣ ସେଇଠି ହିଁ ହେବ ଷଷ୍ଠୀ, ରଙ୍କର ମାନେ ଷଷ୍ଠୀ ବିଭକ୍ତି। ଠିକ୍ ଅଛି, ଏହି ହିସାବରେ ବି ତମେ ମନେ ରଖିବ, ବିଭକ୍ତି ଚିହ୍ନ ଗୁଡ଼ା ସବୁ ମନେ ରଖିଥିବ, ଟିଟା ଏଗୁଡ଼ା ମାନେ କୁଙ୍କୁମ ମାନେ ଏଗୁଡ଼ା ସବୁ ମନେ ରଖିବ ହେଲା। ତ ରାମସ୍ୟ ପୁସ୍ତକମ୍, ତ ରାମର ପୁସ୍ତକ ମାନେ ରାମଠାରେ ହେଲା କ'ଣ ଷଷ୍ଠୀ ବିଭକ୍ତି। ତାପରେ ହେଇଛି କୃଷ୍ଣସ୍ୟ ଗ୍ରାମଃ, ତାହେଲେ କୃଷ୍ଣଠାରେ ହେବ କ'ଣ ଷଷ୍ଠୀ ବିଭକ୍ତି। ତ ଦେଇଛି ମୃତ୍ତିକାୟଃ ଘଟଃ। ଠିକ୍ ଅଛି, ମୃତ୍ତିକାୟଃ ଘଟଃ। ତାପରେ ଯାହାର ଯିଏ ତାଠାରେ ହିଁ ହେବ କ'ଣ ଷଷ୍ଠୀ ବିଭକ୍ତି। ତାପରେ ମାନେ ଯାହାଠାରେ ସମ୍ବନ୍ଧ ଥିବ ଯାହାର। ତ ଯେ ନିମ୍ନଲିଖିତ ଶବ୍ଦ के योग में ଷଷ୍ଠୀ ବିଭକ୍ତି होती है। କିଛି ଶବ୍ଦ ଅଛି ଯେଉଁଥିରେ କି ଷଷ୍ଠୀ ବିଭକ୍ତି ହେବ, ଯେଉଁଟାକି ଉପପଦ ବିଭକ୍ତି ବୋଲି ଆମେ କହୁ, କିଛି ପଦକୁ ନେଇକରି ବା ଶବ୍ଦକୁ ନେଇକି ହେଲେ। କୃତେ, କୃତେ ବା ଲିଏ। ଠିକ୍ ଅଛି, ବାଳକସ୍ୟ କୃତେ ଜଳମ ଆନୟ। ଠିକ୍ ଅଛି, କାହା କୃତେ ନା ବାଳକସ୍ୟ, ବାଳକ ପାଇଁ ଆଣ। ତ ବାଳକସ୍ୟ କୃତେ କାହା ପାଇଁ, କାହା କିସକେ ଲିଏ ନା ବାଳକ के लिए, ତ ବାଳକ, ବାଳକଠାରେ ହିଁ ହେବ ଷଷ୍ଠୀ ବିଭକ୍ତି, ବାଳକସ୍ୟ। ତାପରେ ଦେଇଛି ହେତୁଃ, ହେତୁଃ ଅର୍ଥ କାରଣ, କାରଣ ଅର୍ଥ ହେଲେ କସ୍ୟ ହେତୁଃ ଅୟମ ଉତ୍ସବ, ତାହେଲେ କାହା ପାଇଁ ଏ ଉତ୍ସବ, ତ କସ୍ୟ ହେତୁଃ, ତ କାହା ପାଇଁ ମାନେ ସେଇ କସ୍ୟ ଜାଗାରେ ହେଲା କ'ଣ ଷଷ୍ଠୀ ବିଭକ୍ତି। ତାପରେ ଦେଇଛି ସମକ୍ଷମ, ସମକ୍ଷ ମାନେ ସାମନେ। ଠିକ୍ ଅଛି, ସମକ୍ଷ ମାନେ ସାମନେ। ଗୁରୋଃ ସମକ୍ଷମ ଅସତ୍ୟମ ମା ବଦ, ତାହେଲେ ଗୁରୁର ସମୀପରେ କ'ଣ ଅସତ୍ୟ ମା ବଦ, ତାହେଲେ କାହା ସମୀପରେ ନା ଗୁରୁ, ତ ଗୁରୁଠାରେ ହେଲା ଷଷ୍ଠୀ ବିଭକ୍ତି। ମଧ୍ୟେ, ମଧ୍ୟେ ବା बीच में ଦେଇଛି ହଂସାନାଂ ମଧ୍ୟେ ବକଃ ନ ଶୋଭତେ। ଠିକ୍ ଅଛି, କାହା ମଝିରେ ବଗ ଶୋଭା ପାଏ ନାହିଁ ନା ହଂସାନାଂ, ତ ଯାହା ମଧ୍ୟରେ ତାଠାରେ ହେବ ଷଷ୍ଠୀ ବିଭକ୍ତି, ତ ହଂସାନାଂ ମଧ୍ୟ ବକଃ ନ ଶୋଭତେ। ତାପରେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଦେଇଛି?
ନେକ୍ସଟ ଦେଇଛି ଅନ୍ତଃ, ଅନ୍ତଃ ବା କ'ଣ ଦେଇଛି? ଅନ୍ଦର, ଠିକ୍ ଅଛି। ଦେଇଛି ଅତିଥି ଗୃହସ୍ୟ ଅନ୍ତଃ ପ୍ରବିଶତ। ତାହେଲେ କ'ଣ ଦେଇଛି? ଅତିଥି, ଅତିଥି ହିଁ ଗୃହସ୍ୟ ଅନ୍ତଃ, କାହା ଅନ୍ତରେ ବା କାହା ମଝିରେ ନା ଗୃହସ୍ୟ, ତ ଗୃହଟା ହେଲା ଷଷ୍ଠୀ ବିଭକ୍ତି। ତ ଦୂରମ ବା ଦୂର, କିଂ ଦୂରମ ବ୍ୟବସାୟିନମ, କିଂ ଦୂରମ ବ୍ୟବସାୟିନମ, ଠିକ୍ ଅଛି। କିଂ ଦୂରମ ବ୍ୟବସାୟିନମ, ଦୂରମ ଅର୍ଥରେ କ'ଣ ହେଲା? ବ୍ୟବସାୟିନମ ଷଷ୍ଠୀ ବିଭକ୍ତି ହେଲା। ତାପରେ ଅଛି ଅନାଦରମ, ଅନାଦରମ ମାନେ ଅନାଦର ଦେଇଛି କ'ଣ ଦେଇଛି? କଶ୍ୟପି ଅନାଦରମ ମା କୁରୁ, ଠିକ୍ ଅଛି। କଶ୍ୟପି ଅନାଦରମ ମା କୁରୁ, କଶ୍ୟପି, ଠିକ୍ ଅଛି, କାହାକୁ ମଧ୍ୟ ଅନାଦର କରେ ନାହିଁ। ତ ଦେଇଛି କାହାକୁ ମଧ୍ୟ, ତ ସେଇଠି ହେଲା କ'ଣ? କଶ୍ୟପ ହେଉଛି ଷଷ୍ଠୀ ବିଭକ୍ତି। ତାପରେ ଦେଇଛି କଶ୍ୟ। ତାପରେ ଦେଇଛି କତିପୟ, କତିପୟ ମାନେ ତସିଲ, କତିପୟ ଦେଇଛି तस् प्रत्ययांत पद के साथ षष्ठी होती है। ତାହେଲେ ତସ୍ ପ୍ରତ୍ୟୟାନ୍ତ ପଦ के साथ କ'ଣ କେଉଁ ବିଭକ୍ତି ହୁଏ? ତସ୍ ପ୍ରତ୍ୟୟାନ୍ତ ପଦରେ ନା ଷଷ୍ଠୀ ବିଭକ୍ତି ହୋଇଥାଏ। କେମିତି ଦେଇଛି ଏକ୍ଜାମ୍ପଲ୍ ଦେଖିବା। ଗ୍ରାମସ୍ୟ ପୂର୍ବତଃ ନଦୀ ବହତି। ତ ଗ୍ରାମସ୍ୟ ପୂର୍ବତଃ, ଗ୍ରାମସ୍ୟ ପୂର୍ବତଃ କ'ଣ? ଗ୍ରାମସ୍ୟରେ କ'ଣ ହେଇଛି? ଷଷ୍ଠୀ ବିଭକ୍ତି। ଗ୍ରାମସ୍ୟ ପୂର୍ବ, ଏଠି ତହସିଲ ପ୍ରତ୍ୟୟ ରହିଛି, ତହସିଲ ପ୍ରତ୍ୟୟରେ କ'ଣ ପ୍ରତ୍ୟୟାନ୍ତ ପଦରେ ଷଷ୍ଠୀ ବିଭକ୍ତି ହୋଇଥାଏ। ଗ୍ରାମସ୍ୟ ପୂର୍ବତଃ ନଦୀ ବହତି। ତାପରେ ଦେଇଛି ଅନେକ, ଆଉ ଗୋଟେ ନେକ୍ସଟ ବିନ୍ଦୁ କ'ଣ ଦେଲା ନା ନେକ୍ସଟ ବିନ୍ଦୁ ଦେଇଛି अनेक में एक का निश्चय करने में षष्ठी विभक्ति ବା ଷଷ୍ଠୀ ଏବଂ ସପ୍ତମୀ दोनों विभक्तियाँ होती हैं। ତାହେଲେ କ'ଣ ହେବ ନା ଅନେକ ମେ ଏକ କା ନିଶ୍ଚିତ करने ମାନେ କେତେ ଗୁଡ଼ିଏ ଜିନିଷରୁ ଗୋଟିଏକୁ ବାଛିବା, ନିଶ୍ଚିତ କରିବା ହେଉଛି ଷଷ୍ଠୀ ବିଭକ୍ତି ହେବ, ସେଠି ସପ୍ତମୀ ବିଭକ୍ତି ମଧ୍ୟ ହେବ, ଉଭୟ ବିଭକ୍ତି ହୋଇଥାଏ। ଦେଖିବା ଏକ୍ଜାମ୍ପଲ୍ରୁ କ'ଣ ଦେଇଛି। ଦେଖ ଦେଇଛି ସୋହନଃ, ସୋହନଃ ବୀରାଣାଂ ବା ବୀରେଷୁ ବା ମହାବୀରଃ ଅସ୍ତି। ତାହେଲେ ଦେଇଛି ସୋହନ ହେଉଛି ବୀରମାନଙ୍କ ମଧ୍ୟରେ ମହାବୀର, ମାନେ ପରାକ୍ରମୀମାନଙ୍କ ଭିତରେ ମହାପରାକ୍ରମୀ, ମାନେ ବହୁତ ସେ ପରାକ୍ରମୀ। ତ ତାକୁ ଅନେକ ମଧ୍ୟରେ ଆମେ ବଛାଗଲା, ସେଇଥିପାଇଁ ସେତେ ବୀରାଣ ଷଷ୍ଠୀ ବି ହେଲା, ତାପରେ ବୀରେଷୁ ମାନେ ସପ୍ତମୀ ମଧ୍ୟ ସେଠି ହେଲା। କାହାମାନଙ୍କ ମଧ୍ୟରୁ ସିଏ ଏଇଆ, ତ ଯାହାମାନଙ୍କ ଠାରୁ ତାଠାରେ ହିଁ ହେବ ଷଷ୍ଠୀ ବା ସପ୍ତମୀ। ତ ସୋହନଃ ବୀରାଣଂ ବା ବୀରେଷୁ ବା, ତାହେଲେ ସୋହନଃ ବୀରାଣଂ ବୀରେଷୁ ବା ମହାବୀରଃ ଅସ୍ତି, ଠିକ୍ ଅଛି। ଯାହାମାନଙ୍କର ତାଠାରେ ହେଲା ଷଷ୍ଠୀ ବା ସପ୍ତମୀ। ତାପରେ ଦେଇଛି ନେକ୍ସଟ ଦେଖ ନା କବିନାମ କବିଷୁ ବା କାଳିଦାସ ଶ୍ରେଷ୍ଠ। କବିମାନଙ୍କ ଭିତରେ କାଳିଦାସ ହେଉଛନ୍ତି ଶ୍ରେଷ୍ଠ। ତ ଯାହାମାନଙ୍କ ମଧ୍ୟରେ ତାଠାରେ ଷଷ୍ଠୀ ବି ହେବ, ସପ୍ତମୀ ହେବ। ତାହେଲେ କବିନାମ କବିଷୁ ବା କାଳିଦାସ ଶ୍ରେଷ୍ଠ, ବୁଝିଲା। ତାପରେ ଦେଇଛି ଅଧଃ ବା ନିଚେ, ଏଇଥିରେ ମଧ୍ୟ କ'ଣ ହୁଏ ନା ଷଷ୍ଠୀ ବିଭକ୍ତି ହୁଏ। ବୃକ୍ଷସ୍ୟ ଅଧଃ, ବୃକ୍ଷସ୍ୟ ଯାହାର ଅଧରେ, ଯାହାର ନିଚେ ବା ଯାହାର ତଳେ, ତାଠାରେ ହିଁ ହେବ ଷଷ୍ଠୀ। ବୃକ୍ଷସ୍ୟ ଅଧ, ବୃକ୍ଷର ତଳେ, ତାହେଲେ ବୃକ୍ଷଠାରେ ହେଲା କ'ଣ ଷଷ୍ଠୀ ବିଭକ୍ତି। ବୃକ୍ଷସ୍ୟ ଅଧଃ ଶ୍ରମିକଃ ସେତେ, ତାହେଲେ ବୃକ୍ଷର ଅଧରେ କ'ଣ ହେଇଛି? ଶ୍ରମିକମାନେ ଶୋଇଛନ୍ତି। ଏଥିରେ ମଧ୍ୟ ଅଧଃ ଲଗେଇକିରି ବୃକ୍ଷଠାରେ କ'ଣ ହେଲା? ଷଷ୍ଠୀ ବିଭକ୍ତି ହେଲା। ତାପରେ ଦେଇଛି ଉପରି, ଉପରି ଅର୍ଥ ଉପର, ଠିକ୍ ଅଛି। ତାହେଲେ ଭବନସ୍ୟ ଉପରି ପକ୍ଷିନଃ ସନ୍ତି, ତାହେଲେ ଭବନସ୍ୟ ଉପରି ପକ୍ଷିନଃ ସନ୍ତି, ତାହେଲେ ଭବନର ଉପରେ କ'ଣ ପକ୍ଷୀମାନେ ଅଛନ୍ତି, ଠିକ୍ ଅଛି। ତ ଉପରେ ଶବ୍ଦ ଲଗେଇ ଭବନସ୍ୟ ହେଉଛି ଷଷ୍ଠୀ ବିଭକ୍ତି। ହେଇଛି ପୁରଃ ବା ପୁରସ୍ତାତ୍, ପୁରସ୍ତାତ ତ ସାମନେ, ଠିକ୍ ଅଛି। ପୁରଃ ବା ପୁରସ୍ତାତ ତ ସାମନେ। ଦେଇଛି ଗୃହସ୍ୟ ପୁରଃ ବା ପୁରସ୍ତାତ୍ ଏ ନିମ୍ବବୃକ୍ଷ ଅସ୍ତି। ତାହେଲେ ପୁରଃ ତ ସାମନେ, ତ ପୁରଃ ଯୋଗରେ କାହାର ସାମ୍ନାରେ ନା ଗୃହସ୍ୟ, ତ ଗୃହଠାରେ କ'ଣ ହେଲା? ଷଷ୍ଠୀ ବିଭକ୍ତି, ଠିକ୍ ଅଛି। ଏଇଭଳି ଭାବରେ ଷଷ୍ଠୀ ବିଭକ୍ତି ଆମର ଏବେ ସରିଛି। ତାପରେ ଆମେ ଦେଖିବା କ'ଣ ନା ଆମେ ଦେଖିବା ଏବେ ସପ୍ତମୀ ବିଭକ୍ତି। ସପ୍ତମୀ ବିଭକ୍ତି ସେମିତି କ'ଣ ଦେଇଛି ଚାଲ ଦେଖିବା ନା ସପ୍ତମୀ ବିଭକ୍ତି ଦେଇଛି ଅଧିକରଣ କାରକ ମେ ସପ୍ତମୀ ବିଭକ୍ତି ହୋତି ହେ। ତାହେଲେ କେଉଁ କାରକରେ ସପ୍ତମୀ ବିଭକ୍ତି ହୁଏ ନା ଅଧିକରଣ କାରକରେ। ଦେଇଛି ବୃକ୍ଷେ ଫଳାନି ସନ୍ତି, ଠିକ୍ ଅଛି। ବୃକ୍ଷେ, ବୃକ୍ଷରେ କ'ଣ ଫଳ ଗୁଡ଼ିକ ଅଛି। ତ ବୃକ୍ଷ କେଉଁଠାରେ ଅଛି, କେଉଁଟା ତାର ଆଧାର ନା ବୃକ୍ଷ, ବୃକ୍ଷରେ ହିଁ ଅଛି। ତ ବୃକ୍ଷଠାରେ କ'ଣ ହେବ? ସପ୍ତମୀ। ତ ସିଂହ ବନେ ବସତି, ତାହେଲେ ସିଂହ କେଉଁଠି ବାସ କରୁଛି? ବଣରେ। ତ ବଣ ହେଉଛି ତାର ଆଧାର, ତ ସେଇଠି ହେଲା ସପ୍ତମୀ ବିଭକ୍ତି, ଠିକ୍ ଅଛି। जिसके समस्त अवयवों में कोई वस्तु व्याप्त हो तो वहाँ सप्तमी विभक्ति होती है। ତାହେଲେ जिसके समस्त अवयवों में कोई वस्तु व्याप्त हो वहाँ सप्तमी विभक्ति होती है। ये जो तिलेषु तैलम विद्यते, ଦେଖ ଯେଉଁଠି ଯେଉଁ ଅବୟବରେ ପୁରା ଟୋଟାଲି ବ୍ୟାପ୍ତ ହୋଇ ତିଳେଷୁ ତୈଳମ, ତ ଯେଉଁ ଗୋଟେ ତିଳରେ ବା ଗୋଟେ ଧର ଯେକୌଣସି ଫଳରେ ହେଉ ବା ରାଶି ତେଲ, ଯେଉଁଟାକି ମୋଷ୍ଟ ମାନେ ଇମ୍ପୋର୍ଟାଣ୍ଟ, ଧର ସୋରିଷ, ସୋରିଷର କେଉଁ ଜାଗାରେ କେଉଁ କଣରେ ଟିକେ ତେଲ ଅଛି, ତୁମେ କ'ଣ ଜାଣିପାରିବ? ସେ ପୁରା ବ୍ୟାପିକି ଥିବ। ତାକୁ ଚିପୁଡ଼ି ଦେଲେ ବା ତାକୁ ପେଶି ଦେଲେ ତେଲ ବାହାରିଯିବ। ତ ପୁରା ବ୍ୟାପିକି ଅଛି। ସେଇଥିପାଇଁ ସେ କହୁଛି जिसके ସମସ୍ତ ଅବୟବ ମେଁ, ସମସ୍ତ ଅବୟବ ମାନେ ଟୋଟାଲି ସେ ଟୋଟାଲ ଫଳଟାରେ କ'ଣ ବା ଟୋଟାଲ ସୋରିଷଟାରେ ଦେଇଛି में कोई वस्तु व्याप्त हो, कोई वस्तु ତେଲ ଯେମିତି ବ୍ୟାପିକି ଅଛି, ତ व्याप्त हो तो वहाँ सप्तमी विभक्ति होती। ତିଳେଷୁ କ'ଣ? ତିଳେଷୁ ତୈଳମ ବିଦ୍ୟତେ। ତିଳରେ କ'ଣ ତୈଳ ଅଛି, କେଉଁଠି ଅଛି ଆମେ କହିପାରିବାନି, ପୁରା ସାରା ବ୍ୟାପିକି ଅଛି। ତ ସେଇଠି ହେବ କ'ଣ? ସପ୍ତମୀ ବିଭକ୍ତି। ତାପରେ ଦେଇଛି जो कर्ता की इच्छा में विद्यमान हो, जो कर्ता की इच्छा में विद्यमान हो वहाँ सप्तमी विभक्ति होती है। ତ ଦେଖିବା କ'ଣ ନା ଏକ୍ଜାମ୍ପଲ୍ ଦେଲା ଏଇ ଯେ ରାମସ୍ୟ ପଠନେ ଅନୁରାଗः अस्ति। ଠିକ୍ ଅଛି, जो कर्ता की इच्छा में विद्यमान हो, ତାହେଲେ ରାମଙ୍କର ଇଚ୍ଛା କ'ଣ ଅଛି? ପଠନରେ। ତ ଯାହାର କେଉଁଥିରେ ଇଚ୍ଛା ଅଛି? ନା ପଠନରେ ଇଚ୍ଛା ଅଛି। ପଠନରେ ରେଠାରେ ମାନେ ସପ୍ତମୀ ବିଭକ୍ତି, ତ ସେଠି ହେଇଛି କ'ଣ? ସପ୍ତମୀ ବିଭକ୍ତି ହେବ। ତ जो कर्ता की इच्छा में विद्यमान हो वहाँ सप्तमी विभक्ति होती है। ତାପରେ ନେକ୍ସଟ କ'ଣ ଦେଇଛି ନା ନେକ୍ସଟ ଦେଇଛି ଏଠି यहाँ एक क्रिया के अनंतर दूसरी क्रिया का होना पाए जाए वहाँ सप्तमी विभक्ति होती है। ଯେଉଁଠି ଗୋଟେ କ୍ରିୟା ହେଉଥିଲା ବେଳେ ଅନ୍ୟ ଗୋଟେ କ୍ରିୟା ହୁଏ, ସେଇଠି ହିଁ ସପ୍ତମୀ ବିଭକ୍ତି ହୁଏ। ଯାହା ଏକ କ୍ରିୟା କେ ଅନନ୍ତର, ଠିକ୍ ଅଛି, ଗୋଟେ କ୍ରିୟା ହେଉଥିବାରୁ ଆଉ ଗୋଟେ କ୍ରିୟା ହୁଏ, दूसरी क्रिया का होना पाए जाए तो वहाँ सप्तमी विभक्ति होती है। सूर्य अस्तंगते ପକ୍ଷିଣଃ ନୀଡ଼ಂ ଗତାଃ। ତାହେଲେ ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି, ପକ୍ଷୀମାନେ କ'ଣ ନୀଡ଼ ବସାକୁ ଫେରନ୍ତି। ତ ଗୋଟେ କାର୍ଯ୍ୟ ସୂର୍ଯ୍ୟ, ତା ସୂର୍ଯ୍ୟ ଅସ୍ତ ହେବାରୁ କ'ଣ ପକ୍ଷୀମାନେ ବସାକୁ ଫେରିଲେ। ତ ଯାହା ହେବା ଦ୍ୱାରା ଆଉ ଗୋଟେ ଜିନିଷ ହେଲା, ତାଠାରେ ହିଁ ହେବ କ'ଣ? ସପ୍ତମୀ ବିଭକ୍ତି। ତାହେଲେ ଯାହା ହେବା ସୂର୍ଯ୍ୟ ଅସ୍ତେ, କିଏ ଅସ୍ତ ହେବାରୁ ନା ସୂର୍ଯ୍ୟ ଅସ୍ତ, ସୂର୍ଯ୍ୟ ହିଁ ମୁଖ୍ୟ କାରଣ। ତ ସେଇଠି ହିଁ ହେଉଛି କ'ଣ, ଏଇଟା ହେଉଛି ମାନେ ସେଇଠି ସୂର୍ଯ୍ୟଠାରେ ହିଁ ହେବ ସପ୍ତମୀ ବିଭକ୍ତି। ଠିକ୍ ଅଛି, ତାହେଲେ ସୂର୍ଯ୍ୟ ଅସ୍ତମ ଗତେ ପକ୍ଷିଣଃ ନୀଡ଼ମ ଗତା। ତାପରେ ଦେଇଛି ରାମେ ବନମ ଗତେ ଦଶରଥ ପ୍ରାଣମ ଅତ୍ୟଜୟତ। ତାହେଲେ ସେ ତ୍ୟାଗ କଲେ କିଏ? ଦଶରଥ ପ୍ରାଣ ତ୍ୟାଗ କଲେ। କାହିଁକି ନା ରାମ ବନକୁ ଯିବାରୁ। ତ ଗୋଟେ କାର୍ଯ୍ୟ ହେବାରୁ ଯେହେତୁ ଆଉ ଗୋଟେ କାର୍ଯ୍ୟ ହେଉଛି, ତ ସେଇଠି କ'ଣ ଯେଉଁ ଗୋଟେ କାର୍ଯ୍ୟ ହେବାରୁ ହେଉଛି, ସେଇ ଗୋଟେ କାର୍ଯ୍ୟଠାରୁ ଫାଷ୍ଟ କ'ଣ ସପ୍ତମୀ ବିଭକ୍ତି ହୁଏ। ତା ରାମେ ବନମ ଗତେ, ରାମ ଏ ବନ ଯିବାରୁ କ'ଣ ଦଶରଥ ପ୍ରାଣ ଅତ୍ୟଜୟତ, ମାନେ ରାମ ବନ ଯିବାରୁ ଦଶରଥ ପ୍ରାଣ ତ୍ୟାଗ କରିଥିଲେ। ତାପରେ ଦେଖ ନେକ୍ସଟ ଦେଇଛି ରୁଦତି ବାଳକେ ପିତା କାର୍ଯ୍ୟାଳୟಂ ଗତ। ବାଳକ ରୋଦନ କରୁଛି ବା କାନ୍ଦୁଛି ଦେଖିକି ମଧ୍ୟ ସେ ଗୋଟେ କାର୍ଯ୍ୟ ହେବାରୁ ବାପା ତାର କ'ଣ ଅଫିସ୍ ପଳେଇଲେ ବା କାର୍ଯ୍ୟାଳୟ ପଳେଇଲେ। ତ ଗୋଟେ କାର୍ଯ୍ୟ ହେବାରୁ ଆଉ ଗୋଟେ କାର୍ଯ୍ୟ ହେଉଛି, ତ ସେଇଠି ମଧ୍ୟ କ'ଣ ହେଉଛି, ଯେଉଁ କାର୍ଯ୍ୟଟା ହେଉଛି ପ୍ରଥମ କାର୍ଯ୍ୟ, ସେଇଥିରେ ହିଁ ସପ୍ତମୀ ବିଭକ୍ତି ହେଉଛି। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଇଛି समूह में किसी एक की श्रेष्ठता के निर्धारण में सप्तमी षष्ठी दोनों विभक्तियों का प्रयोग होता है। ତାହେଲେ ଏଇଟା ଆମେ ଆଗରୁ ଦେଖିଥିଲେ, ଗୋଟେ ବହୁତ ଗୁଡ଼ିଏ ଜିନିଷରୁ ଗୋଟେକୁ ଶ୍ରେଷ୍ଠ ବୋଲି ମଣିବା, ସେଠି ଷଷ୍ଠୀ ବି ହେବ, ସପ୍ତମୀ ବି ହେବ। ତ ବାଳକେଶୁ, ଠିକ୍ ଅଛି, ଯାହାଠାରୁ ମାନେ ଅଲଗା କରିକି ଶ୍ରେଷ୍ଠ କରାଯାଏ, ତାଠାରେ ହିଁ ଷଷ୍ଠୀ ବା ସପ୍ତମୀ ହୁଏ। ବାଳକେଶୁ ବାଳକାନାಂ ବା ରମେଶଃ ଶ୍ରେଷ୍ଠ। ଠିକ୍ ଅଛି, ବାଳକେଶୁ ସପ୍ତମୀ ବିଭକ୍ତି ଏଠି ହେଲା, ସପ୍ତମୀ ବିଭକ୍ତି ବୋଲ୍ଡ କରାହେଇଛି, କିନ୍ତୁ ଷଷ୍ଠୀ ବି ହେଉଛି, ଦୁଇଟା ଆଗ ହେଉଛି। ଠିକ୍ ଅଛି, ଷଷ୍ଠୀ ବି ସପ୍ତମୀ ବି। ତ ବାଳକେଶୁ ବା ବାଳକାନାಂ ବା, ଠିକ୍ ଅଛି, ବାଳକେଶୁ ବାଳକାନାಂ ବା ରମେଶଃ ଶ୍ରେଷ୍ଠ, ବାଳକମାନଙ୍କ ଭିତରେ ରମେଶ ଶ୍ରେଷ୍ଠ। ତାପରେ ଦେଇଛି କ'ଣ ନା ପକ୍ଷୀଷୁ ପକ୍ଷିଣାಂ ବା କାକଃ ଚତୁର, ପକ୍ଷୀମାନଙ୍କ ଭିତରେ କାକ ହେଉଛି ଚତୁର, ଶ୍ରେଷ୍ଠଟା ଦେଖାଇଗଲା। ତ ଏଇଠି ଷଷ୍ଠୀ ବା ସପ୍ତମୀ ହେବ ଦୁଇଟା ଆଗ। ତାପରେ ଦେଇଛି ବୀରେଷୁ ବୀରାଣଂ ବା ରଣା ପ୍ରତାପଃ ଶ୍ରେଷ୍ଠ। ବୀରାଣ ମଧ୍ୟରେ କ'ଣ, ବୀରମାନଙ୍କ ମଧ୍ୟରେ ରାଣା ପ୍ରତାପ ହେଉଛନ୍ତି ଶ୍ରେଷ୍ଠ। ତ ଜଣକୁ ଶ୍ରେଷ୍ଠ ଅନେକ ମଧ୍ୟରେ ଦେଖେଇଲେ, ଅନେକ ମଧ୍ୟରେ ଜଣକୁ ଶ୍ରେଷ୍ଠ ଦେଖେଇଲେ ଷଷ୍ଠୀ ବା ସପ୍ତମୀ ବିଭକ୍ତି ହୋଇଥାଏ। ତ ଦେଇଛି ପଶୁଷୁ ପଶୁନାଂ ବା ସିଂହ ରାଜା ଭବତି, ପଶୁମାନଙ୍କ ଭିତରେ ସିଂହ ରାଜା କରାହେଉଛି। ଠିକ୍ ଅଛି, ତାହେଲେ ଷଷ୍ଠୀ ବି ସପ୍ତମୀ ହେବ। ତାପରେ କ'ଣ ଦେଲା ନା ଧାବସ୍ତୁ ଧାବତାಂ ବା କପିଳଃ ଶ୍ରେଷ୍ଠ। ଠିକ୍ ଅଛି, ଯେ ଅନେକ ମଧ୍ୟରେ ଶ୍ରେଷ୍ଠ ହେଲେ ଆଉ ତାପରେ ଯାହାଠାରୁ ଶ୍ରେଷ୍ଠ ତାଙ୍କଠାରେ କ'ଣ ହୁଏ ନା ଷଷ୍ଠୀ ବା ସପ୍ତମୀ ବିଭକ୍ତି ହୁଏ। ତାପରେ ଦେଇଛି ନିମିତ୍ତ ବା କାରଣ ଅର୍ଥ ମେ ସପ୍ତମ ବିଭକ୍ତି ହୋତି ହେ। ତାହେଲେ ନିମିତ୍ତ ବା କାରଣ ଅର୍ଥରେ ମଧ୍ୟ ସପ୍ତମ ବିଭକ୍ତି ହୋଇଥାଏ। କ'ଣ ଦେଇଛି ନା ଦେଇଛି ଚର୍ମଣି ମୃଗମ୍ ହନ୍ତି। ତାହେଲେ ଚର୍ମ ପାଇଁ କ'ଣ ମୃଗକୁ ମରାଯାଏ, ତ ନିମିତ୍ତ, ତାହେଲେ ନିମିତ୍ତ କ'ଣ? ଚର୍ମଟା ହେଉଛି ନିମିତ୍ତ, ସେଥିପାଇଁ ଚର୍ମ ପାଇଁ ହିଁ ମରାଯାଉଛି। ତ ଯାହା ପାଇଁ ମରାଯାଉଛି ତାଠାରେ କ'ଣ ହେବ? ସପ୍ତମ ବିଭକ୍ତି, ଚର୍ମଣି ମୃଗମ୍ ହନ୍ତି। ତାପରେ ତାହେଲେ କ'ଣ ଦେଇଛି ନେକ୍ସଟ? ନେକ୍ସଟ ଦେଇଛି ପ୍ରବୀଣ ବା କୁଶଳ। ପ୍ରବୀଣର ଅର୍ଥ କ'ଣ? କୁଶଳ ବି ହେଉ କିମ୍ବା ପ୍ରବୀଣ ହେଉ, ଦୁଇଟା ଯେକୌଣସି ଶବ୍ଦ ଥାଉ।
चतुर शब्दों के प्रयोग में सप्तम विभक्ति होती है। ତାହେଲେ ଠିକ୍ ଅଛି, ପ୍ରବୀଣ ବା କୁଶଳ ଶବ୍ଦରେ କ'ଣ ସପ୍ତମ ବିଭକ୍ତି ହେଉଛି? ପ୍ରବୀଣ ବା କୁଶଳ ଦେଇଛି ବୀଣାୟାମ ପ୍ରବୀଣ। ତାହେଲେ ଇଏ ହେଉଛି କ'ଣ? ବୀଣାରେ ପ୍ରବୀଣ। କେଉଁଥିରେ? ବୀଣାରେ। ତ ଯେଉଁଥିରେ ପ୍ରବୀଣ ତାରିଠାରେ ହେବ ସପ୍ତମୀ, ବୀଣାୟାମ। ତାପରେ ଦେଇଛି ଚତୁରହ ବା ଚତୁର, ଦେଇଛି ରମା ବାର୍ତ୍ତାଳାପେ ଚତୁରା। ତାହେଲେ ଚତୁର, ପ୍ରବୀଣ ବା କୁଶଳ ଅର୍ଥରେ କ'ଣ ମାନେ କେଉଁଟା ହୁଏ ନା ସପ୍ତମୀ ବିଭକ୍ତି ହୁଏ। ଯିଏ ସେଇଥିରେ କୁଶଳ ତାରିଠାରେ ହିଁ ହେବ କ'ଣ ସପ୍ତମୀ ବିଭକ୍ତି। ଦେଇଛି ରମା ବାର୍ତ୍ତାଳାପେ, ମାନେ ଯିଏ ଯେଉଁଥିରେ, ଯିଏ କୁଶଳ ନୁହେଁ, ଯେଉଁଥିରେ କୁଶଳ ସେଇଠାରେ। ବୀଣାରେ ସେ କୁଶଳ, ସେ ବୀଣାଠାରେ ହେଲା କ'ଣ ସପ୍ତମୀ ବିଭକ୍ତି। ବାର୍ତ୍ତାଳାପରେ କୁଶଳ ତ ବା ବାର୍ତ୍ତାଳାପରେ ଚତୁର, ତ ବାର୍ତ୍ତାଳାପଠାରେ କ'ଣ ହେଲା ନା ସପ୍ତମୀ ବିଭକ୍ତି। ଯେଉଁଥିରେ ସେଇଠି ହେବ। ଠିକ୍ ଅଛି, ଏଇଠି ଆମର ସପ୍ତମୀ ବିଭକ୍ତି ସରିଗଲା। ତ ଆମେ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ପୁରା ଭଲ ଭାବରେ ଟିକେ ଟିକେ ଓଭରାଲି ଆଇଡ଼ିଆ ହେଇଗଲା। ଆମର କାରକ ବିଭକ୍ତି ସରିଗଲା। ନେକ୍ସଟ କ୍ଲାସ୍ରେ ସମାସ ନହେଲେ ପ୍ରକୃତି ଯାହାହେଲେ ଗୋଟେ ପଢ଼ିବା। ତ ଏମିତି ପଢ଼ି ସାରିଲା ପରେ ଆମେ ଶ୍ଲୋକ ଆଉ ପ୍ୟାସେଜ୍ କରିବା, ସେଇଠି ହିଁ ଆମର ଲକ୍ଷ୍ୟ। ଠିକ୍ ଅଛି, ଆମେ ଟିକେ ଟିକେ ଜଷ୍ଟ ବୁଝି ଯାଉଛେ। ତୁମମାନଙ୍କୁ ବୁଝା ପଡ଼ୁଛି କି ନାହିଁ ନିହାତି ଭାବରେ କମେଣ୍ଟ କରି କହିବ। କ୍ଲାସ୍ ଭଲ ଲାଗୁଛି କି ନାହିଁ ନିହାତି ଭାବରେ ଚ୍ୟାନେଲକୁ ସପୋର୍ଟ କଲେ ମୁଁ ସବୁ କିଛି ଭିଡ଼ିଓ ଆସ୍ତେ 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 ପ୍ଲାନିଂ ଅନୁସାରେ ପକାଇବା ପାଇଁ ଟ୍ରାଏ କରିବି। ଯେଉଁମାନେ ବି ଲାଷ୍ଟ ଟାଇମ୍ ଭିଡ଼ିଓଟା ଦେଖିଛ, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।